ହ୍ୟାଲୋ ଏଭ୍ରିୱାନ୍, ବିଗିନ୍ କରିବା ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କ୍ଲାସ୍ ନମ୍ବର 2 ହେଲା। କ୍ଲାସ୍ ନମ୍ବର 1ରେ ଆପଣଙ୍କର ମୁଁ ଡିସ୍କସ୍ କରିଥିଲି all the theories related to time, speed and distance. ଆଜି ଆମେ କ୍ୱେଶ୍ଚିନ୍ସ ବିଗିନ୍ କରିବା ହେଲା। ଏନଫ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ରଖାହେଇଛି ଆପଣଙ୍କର। ସୋ କ୍ଲାସ୍ରେ ଏଇ ବ୍ୟାଚ୍ ସରିଲା ପରେ, ମାନେ ଯେତେବେଳେ ମୁଁ ଆପଣଙ୍କର ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କ୍ଲାସ୍ କମ୍ପ୍ଲିଟ୍ କରିବି, ୟା ବିୟଣ୍ଡ ଆପଣଙ୍କୁ ଆଉ କ୍ୱେଶ୍ଚିନ୍ସ ଏକ୍ସଟ୍ରା କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଏଇ ଯେଉଁ ଫାଇଲ୍ଟା ଅଛି, ଯେଉଁ କ୍ୱେଶ୍ଚିନ୍ସ ମୁଁ ଆପଣଙ୍କର କରେଇବି, ଚେକ୍ କରନ୍ତୁ। ଏ ସବୁ ଏ କମ୍ପ୍ଲିଟ୍ ଫାଇଲ୍ ଆପଣଙ୍କୁ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେଇଛି। ତାକୁ ସିମ୍ପଲ୍ ଡାଉନଲୋଡ଼ କରନ୍ତୁ, କ୍ଲାସ୍ ସରିଲା ପରେ ନିଜେ ବି ଆଟେମ୍ପ୍ଟ ନିଅନ୍ତୁ ହେଲା। ଓକେ, ତା ଆଗରୁ ଗୋଟେ ଇନଫର୍ମେସନ୍, ଯଦି କିଏ ନୂଆ ଭ୍ୟୁଅର୍ସ ଅଛନ୍ତି, ଆପଣ ସିମ୍ପଲ୍ ଆମ ଚ୍ୟାନେଲକୁ ଆସିବେ ହେଲା, ପ୍ଲେଲିଷ୍ଟ ଚେକ୍ କରିବେ। ଏଠି ଅଛି ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍, 25ଟା କ୍ଲାସ୍ କରାହେଇଛି ଆ ଦେହରେ ହେଲା। Percentage, profit loss, time and work, pipe and cistern, work and wages, algebra, trigonometry ଆଉ ତାପରେ TSD begin କରାହେଇଛି। ହଁ, ଏସବୁ କ୍ଲାସ୍ ଆପଣ ଚେକ୍ କରିପାରିବେ। ଆଉ ତାପରେ ଆପଣଙ୍କର ରିଜନିଂର ବ୍ୟାଚ୍, ଡିଆଇର ବ୍ୟାଚ୍, ଏସବୁ କମ୍ପ୍ଲିଟ୍ କରାହେବ OSSC CGL ପାଇଁ complete course. Okay, so begin କରିବା କ୍ଲାସ୍। ଆଜି କ୍ଲାସ୍ ବିଗିନ୍ କରିବା ଆଗରୁ ଖାଲି କିଛିଟା ପଏଣ୍ଟସ୍ ଖାଲି ଆପଣଙ୍କୁ କହିଦେବି, ତାପରେ ଆମେ କୋଶ୍ଚିନ୍ ଡିସ୍କସନ୍ ବିଗିନ୍ କରିବା। ଓକେ, ବ୍ଲାଙ୍କ ସ୍ଲେଟ୍ଟା ନେଇଯିବା, ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ଥିଓରି ତ ପ୍ରାୟ ଆପଣଙ୍କୁ ମୁଁ କହିଦେଇଛି, କିଛିଟା ସର୍ଟକଟ୍ ଖାଲି ଆପଣଙ୍କୁ କହିଦେଉଛି, ଯେଉଁଟା କୋଶ୍ଚିନ୍ସରେ ବହୁତ ହ୍ୟାଣ୍ଡି ହେବ, ବହୁତ କ୍ୱିକଲି ଆପଣ କୋଶ୍ଚିନ୍ ସଲ୍ଭ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ପିଲେ, ଖାଲି କିଛିଟା ସର୍ଟକଟ୍ ୟୁଜ୍ କରିବା, ସେଇଟା ମୁଁ ଆପଣଙ୍କୁ ବହୁତ କ୍ୱିକଲି ବ୍ରିଫ୍ କରିଦେବି, ତାପରେ କୋଶ୍ଚିନ୍ସକୁ ମୁଭ୍ କରିଯିବା। ଡିଷ୍ଟାନ୍ସର ଫର୍ମୁଲା କ'ଣ? ସ୍ପିଡ୍ ଇଣ୍ଟୁ ଟାଇମ୍, ଏଇଟା ତ ଆପଣ ଜାଣିଛନ୍ତି ହେଲା। ଯଦି ଗୋଟେ କୋଶ୍ଚିନ୍ରେ ଟାଇମ୍ ଚେଞ୍ଜ ହେଉଛି, ସ୍ପିଡ୍ ଚେଞ୍ଜ ହେଉଛି, ଚେଞ୍ଜ ଇନ୍ ସ୍ପିଡ୍ ଦିଆହେଇଛି, ଚେଞ୍ଜ ଇନ୍ ଟାଇମ୍ ଦିଆହେଇଛି ହେଲା, ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣ ଆଉ ଗୋଟେ ହ୍ୟାଣ୍ଡି ସର୍ଟକଟ୍ ୟୁଜ୍ କରିପାରିବେ। ସର୍ଟକଟ୍ଟା କ'ଣ? Distance equal to S1 S2 into del T by del S. ଠିକ୍, S1ଟା କ'ଣ? ଏଇ ଯେଉଁ S1 ମୁଁ ଲେଖିଛି, S1 denotes initial speed, initial speed. ୟାର ଆପ୍ଲିକେସନ୍ ମୁଁ କୋଶ୍ଚିନ୍ସରେ ଆପଣଙ୍କୁ ଦେଖେଇବି, ବସ୍ ମନେ ରଖନ୍ତୁ ଏଇଟା କିଛି କୋଶ୍ଚିନ୍ସରେ ଏଇଟା ଆପଣଙ୍କର ଟାଇମ୍ ସେଭ୍ କରିଦେବ। ଯେଉଁଟା ଆପଣ ଏଇ ଫର୍ମୁଲାରେ କଲେ ଟାଇମ୍ ଲାଗିବ, ଏଇଟା ଏଇ ଫର୍ମୁଲାରେ ଆପଣଙ୍କର ଟାଇମ୍ ସେଭ୍ କରିଦେବ। ଏନଫ୍ ନମ୍ବର ଅଫ୍ କୋଶ୍ଚିନ୍ସ ରଖାହେଇଛି, ମୁଁ ଦେଖେଇବି ଆପଣଙ୍କୁ। ତାପରେ S2 କ'ଣ? This is final speed, final speed. ତାପରେ ଡେଲ୍ ଟିଟା କ'ଣ? This is change in time. ଲେଖନ୍ତୁ ନିଜ କପିରେ, this is change in time, ଏଇଟା ହେଉଛି ଚେଞ୍ଜ ଇନ୍ ସ୍ପିଡ୍। ଏଇଟା ଚେଞ୍ଜ ଇନ୍ ଟାଇମ୍, ଏଇଟା ଚେଞ୍ଜ ଇନ୍ ସ୍ପିଡ୍। ଆପଣ କପିରେ ପ୍ରପର ଲେଖିବେ ହେଲା। ମୁଁ ଆପଣଙ୍କୁ ଏତିକି ଜିନିଷ ଲେଖିଲି, ଏଇଟା ଆପଣ କମ୍ପ୍ଲିଟ୍ ଲେଖନ୍ତୁ, ଡେଲ୍ ଟି କରିନା ଲେଖନ୍ତୁ ନିଜ ନୋଟ୍ କପିରେ। Del T denotes change in time, del S denotes change in speed. ଠିକ୍, ଏଇଟା ପ୍ରଥମ ଜିନିଷ, ଏଇଟା ପ୍ରଥମ ଜିନିଷ ଆପଣ କପିରେ ନୋଟ୍ କଲେ। ସେକେଣ୍ଡ ସର୍ଟକଟ୍, ଏଟାକୁ ମୁଁ ଷ୍ଟାର ମାର୍କ କଲି ପିଲେ। ଆଉ ଗୋଟେ ଖାଲି ସର୍ଟକଟ୍ ଆପଣଙ୍କୁ କହିବି, ତାପରେ ଆମେ କୋଶ୍ଚିନ୍ ସଲଭିଂ ବିଗିନ୍ କରିବା। ଆଉ ଖାଲି ଗୋଟେ ସର୍ଟକଟ୍ ଆପଣଙ୍କୁ କୁହାହେବ, ଯେଉଁଟା କୋଶ୍ଚିନ୍ସରେ ବହୁତ ହ୍ୟାଣ୍ଡି ହେବ ହେଲା। ଏସବୁ ସର୍ଟକଟ୍ ପିଲେ, ଅବିକା ଯେଉଁଟା ଆପଣଙ୍କୁ କହିବି, ପ୍ରାୟ ପିଲା ଜାଣିନଥିବେ। ଆପଣଙ୍କର କମ୍ପିଟିସନରେ ଯେଉଁ ପିଲା ଥିବେ, ପ୍ରାୟ ଜଣ ପିଲା ଜାଣିନଥିବେ। ସୋ ଆପଣଙ୍କୁ ଏଇଟା ଟିକେ ଅପର ଏଜ୍ ଦେବ। କ'ଣ? ଧରନ୍ତୁ S1 S2 speed average, କୋଶ୍ଚିନ୍ସରେ application ଦେଖେଇବି ଏଇଟା କେଉଁଠି ୟୁଜ୍ ହେବ। ଇନିସିଆଲ ସ୍ପିଡ୍ ଆଉ ଗୋଟେ ସ୍ପିଡ୍, ମାନେ ଧରନ୍ତୁ ଦୁଇଟା ସ୍ପିଡ୍ ଦିଆହେଇଛି, ତା ଆଭରେଜ ସ୍ପିଡ୍ ଦିଆହେଇଛି। ତାହେଲେ ଆଲିଗେସନ୍ ଆପ୍ଲାଏ କଲେ, ଆପଣ ଯେତେବେଳେ ସ୍ପିଡ୍ ସେ ଆଲିଗେସନ୍ ଆପ୍ଲାଏ କରିବେ, ଫର୍ଷ୍ଟ ସ୍ପିଡ୍, ସେକେଣ୍ଡ ସ୍ପିଡ୍, ଏଇଟା ହେଉଛି ଆଭରେଜ ସ୍ପିଡ୍। ଆଲିଗେସନ୍ ଆପ୍ଲାଏ କଲେ ଯେଉଁ ରେସିଓ ବାହାରିବ, ରେସିଓ ବାହାରିବ ଟାଇମ୍ର। This is T1 T2. ଏଇ ଯେଉଁ ରେସିଓ ସ୍ପିଡ୍ ସେ ଆଲିଗେସନ୍ ଆପ୍ଲାଏ କଲେ ରେସିଓ ଅଫ୍ ଟାଇମ୍ ବାହାରେ, ରେସିଓ ଅଫ୍ ଡିଷ୍ଟାନ୍ସ ବାହାରିବ ନାହିଁ, ଏଟା ରେସିଓ ଅଫ୍ ଟାଇମ୍ ବାହାରିବ। କାହିଁକି? ଏଟା ଡିରାଇଭ୍ ହେଉଛି ଫ୍ରମ୍ ୱେଟେଡ୍ ଆଭରେଜ, ୱେଟେଡ୍ ଆଭରେଜରୁ। ଟିକେ ଆପଣଙ୍କୁ ପ୍ରୁଫ୍ ବି କହିଦେଉଛି, ଟିକେ ପ୍ରୁଫ୍ କହିଦେଉଛି। ଆଲିଗେସନ୍ ସେପାରେଟ୍ ଟପିକ୍ ଆମେ ପଢ଼ିବା, ମିକ୍ସଚର ପଢ଼ା ହେଇଛି, ଆଲିଗେସନ୍ର ସେପାରେଟ୍ ଟପିକ୍ ଆମେ ପଢ଼ିବା, ୱେଟେଡ୍ ଆଭରେଜ କନସେପ୍ଟ ପୁରା ପୁରା ବୁଝେଇବି। ବଟ୍ ୟା ଟିକେ ପ୍ରୁଫ୍ କହିଦେଉଛି, ନହେଲେ ନାହିଁ ୟାର କୋଶ୍ଚିନ୍ଟା ଆପଣଙ୍କୁ ଦେଖାଉଛି ଫାଷ୍ଟ, କେଉଁଠି ଏଇଟା ୟୁଜ୍ କରାହେବ, ୟୁଜ୍ କଲେ କୋଶ୍ଚିନ୍ସ କେତେ ଫାଷ୍ଟ ହେଇପାରୁଛି, ତାପରେ ଆମେ ଏହା ପ୍ରୁଫ୍ ବି ଦେଖିଦେବା। ଓକେ, ଫାଷ୍ଟ କୋଶ୍ଚିନ୍କୁ ପିଲେ ମୁଭ୍ କରିବା। ଏଇଟା ଆପଣଙ୍କୁ କେତେ ହେଲ୍ପ କରିବ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଖେଇ ଦେଉଛି, ୟା ଉପରେ ମୁଁ କୋଶ୍ଚିନ୍ ବି ଆପଣଙ୍କୁ ରଖିଛି। ଓକେ, ଦେଖନ୍ତୁ ଏଇଟା ପିଲେ ଟ୍ରାଏ କରନ୍ତୁ। ଏଇଟା ହେବ ବସ୍, this is bus ପିଲେ। ଠିକ୍, ଏ କୋଶ୍ଚିନ୍ଟା ଟ୍ରାଏ କଲେ, ମୁଁ ସ୍କ୍ରିନ୍ରୁ ସାଇଡ଼୍ ହେଇଯାଉଛି, ଆପଣ କରନ୍ତୁ ଟ୍ରାଏ। ସେଇ ସର୍ଟକଟ୍ଟା କେତେ ୟୁଜଫୁଲ୍ ହେବ ଅବିକା ଆପଣ ଜାଣିପାରିବେ।
ଦେଖନ୍ତୁ, କୋଶ୍ଚିନ୍ ଟ୍ରାଏ କଲେ ବେସିକ୍ ମେଥଡ଼ରେ କୋଶ୍ଚିନ୍ ଟିକେ ଲେନ୍ଦି ହେବ, ସର୍ଟକଟ୍ ଆମେ ୟୁଜ୍ କରିବା, କୋଶ୍ଚିନ୍ ବହୁତ ଫାଷ୍ଟ ହେବ। ଦେଖନ୍ତୁ, ଫାର୍ଷ୍ଟ ସର୍ଟକଟ୍ରେ ଦେଖେଇବି, ତାପରେ ବେସିକ୍ ମେଥଡ଼ରେ ବି କହିବି। A person goes to Jaipur from Delhi, which is 240 kilometers far. He covers some distance by bus, rest by train. ହେଲା, time taken by him to cover complete distance ହେଉଛି 6 hours. Average speed of bus ହେଉଛି 30 km per hour and that of train ହେଉଛି 55 km per hour. ଏଇ ଜିନିଷ ଦେଖୁ ଦେଖୁ ଆପଣ ମାଇଣ୍ଡରେ ସେଇ ଜିନିଷ ଷ୍ଟ୍ରାଇକ୍ କଲା, S1 S2 average speed, କାରଣ ଦୁଇଟା ସ୍ପିଡ୍ ଦିଆହେଇଛି। ହେଲା, ଆଭରେଜ୍ ସ୍ପିଡ୍ ଆପଣ ବାହାର କରିପାରିବେ, କାରଣ ଟୋଟାଲ୍ ଡିଷ୍ଟାନ୍ସ ଦିଆହେଇଛି, ଟୋଟାଲ୍ ଟାଇମ୍ ଦିଆହେଇଛି। ତାହେଲେ ଆଭରେଜ୍ ସ୍ପିଡ଼ଟା କେତେ ହେବ? 240 ବାଇ 6 ହେଉଛି 40। ଏଇଟା ଆପଣଙ୍କର ଆଭରେଜ୍ ସ୍ପିଡ୍ ପଳେଇ ଆସିଲା। ଦେଖନ୍ତୁ କେତେ କ୍ୱିକଲି ମୁଁ କୋଶ୍ଚିନ୍ ସଲ୍ଭ କରିବି। 30, 55, S1 S2, average speed ବାହାରିଲା 40। ଯେଉଁ ଫର୍ମାଟ୍ ଆପଣଙ୍କୁ କହିଥିଲି ପିଲେ, first speed, S1 S2, average speed। ଏବେ ଯାଏଁ ସବୁ ଜିନିଷ କ୍ଲିୟର ହେଉଥିବ। ଟିକେ ଆଲିଗେସନ୍ ଆପ୍ଲାଏ କରନ୍ତୁ। This is 15 and this is 10. କେଉଁ ରେସିଓ ହେଲା ପିଲେ? This is 5 cancel କରନ୍ତୁ, 3:2। ଆପଣଙ୍କୁ କ'ଣ କହିଥିଲି? ଏଇ ଯେଉଁ ରେସିଓ ବାହାରିଲା, ଏଇଟା କି ରେସିଓ? ଆପଣଙ୍କୁ କହିଥିଲି ଆଉ ଟିକେ ଆଗରୁ, this is ଟାଇମ୍ର ରେସିଓ, T1 T2। ଏଇଟା ଡିଷ୍ଟାନ୍ସର ରେସିଓ ନୁହଁ, ଏଇଟା ହେଉଛି ଟାଇମ୍ର ratio. This is the ratio of time. ଏଇଟା କାହା କଥା କହିଛି? 30ଟା କାହାର? 30ଟା ହେଉଛି ସ୍ପିଡ୍ ଅଫ୍ ବସ୍, ଏଇଟା ହେଉଛି ଟ୍ରେନ୍, ଠିକ୍? So time taken by train to time taken by bus to time taken by train ହେଉଛି 3:2। Total time ହେଉଛି 6 ଘଣ୍ଟା ପିଲେ। ହେଲା, ବସ୍ର ପଚାରିଛି ଡିଷ୍ଟାନ୍ସ। ହେଲା, ଡିଷ୍ଟାନ୍ସ କ'ଣ? Speed into time, speed into time. 3:2 ଟାଇମ୍ର ratio, total time ହେଉଛି 6 ଘଣ୍ଟା। ତାମାନେ ବସ୍ର କେତେ ଟାଇମ୍? 3 ଆଉଟ୍ ଅଫ୍ କେତେ? 3:2 ମାନେ ଆଉଟ୍ ଅଫ୍ 5। ଏଇଟା ତ ଆପଣଙ୍କୁ କ୍ଲିୟର ହେଉଥିବ ନା? 3:2 total time. ତାହେଲେ ବସ୍ର ପାର୍ଟଟା କେତେ? 3 parts out of total, out of 5। କାହାର ଟୋଟାଲ୍ ଟାଇମ୍ଟା 6 ଘଣ୍ଟା ଇଣ୍ଟୁ 6। ଏଇଟା ବାହାରିଲା ବସ୍ର ଟାଇମ୍ ଟେକେନ୍, ବସ୍ର ଟାଇମ୍ ଟେକେନ୍। ଡିଷ୍ଟାନ୍ସ ପଚାରିଛି ପିଲେ, ଡିଷ୍ଟାନ୍ସ କ'ଣ? Speed into time. ଏଇଟା ହେଉଛି ଟାଇମ୍। ସ୍ପିଡ୍ କେତେ? ସ୍ପିଡ୍ଟା ହେଉଛି 30, ଇଣ୍ଟୁ କରିଦିଅନ୍ତୁ 30। This is 6, 6 into 6 36, 36 into 3 କେତେ? 108। Option D is correct. Clear? Clear? ଏଇଟା ହେଉଛି ଓରାଲ କୋଶ୍ଚିନ୍। ଏଇ ଫର୍ମୁଲା ଜାଣିଥିଲେ, ଏଇଟା ବୁଝେଇଲି ବୋଲି ଟାଇମ୍ ଲାଗିଲା, ଏଇଟା ଆପଣଙ୍କୁ ବୁଝେଇଲି ବୋଲି ଟାଇମ୍ ଲାଗିଲା। ଯେଉଁ ପିଲା ଏ ଫର୍ମୁଲା ଜାଣିଛି, 30 ସେକେଣ୍ଡ ସେ କୋଶ୍ଚିନ୍ କରିଦେବ। 30 ସେକେଣ୍ଡ କରିବ କି ନାହିଁ? 30 ସେକେଣ୍ଡ କରିବ। ଅବିକା ଆପଣଙ୍କୁ ବେସିକ୍ ଆପ୍ରୋଚ୍ ବୁଝାଉଛି, ଯେଉଁଟା ମେଜରିଟି ଆପଣ କମ୍ପିଟିସନ୍ ଯେଉଁ ପିଲା କରୁଛନ୍ତି, ସେମାନେ ଏକା ବେସିକ୍ ଆପ୍ରୋଚ୍ କୋଶ୍ଚିନ୍ ସଲ୍ଭ କରିବେ। ଆପଣ ପଚାରିବେ ନିଜ ସାଙ୍ଗମାନଙ୍କୁ, ଯେଉଁମାନେ କୋଚିଂରେ ପଢ଼ୁଛନ୍ତି ଆପଣଙ୍କ ସହିତ, ଆପଣ ସାଙ୍ଗମାନଙ୍କୁ ଏ କୋଶ୍ଚିନ୍ ଦେବେ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ବେଶୀ ଡିଫିକଲ୍ଟ ପରୀକ୍ଷା ଆସିବନି, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ସର୍ଟକଟ୍ ଜାଣିଥିଲେ ଆପଣ ବହୁତ କ୍ୱିକଲି ମୁଭ୍ କରିଯିବେ। ହେଲା, ଦେଖନ୍ତୁ ପିଲା ବେସିକ୍ରେ କେମିତି ସଲ୍ଭ କରିବେ। ଏଇଟା ଇରେଜ୍ କରୁଛି, ଏଇଟା ଆପଣ କପିରେ ନୋଟ୍ କରିଦିଅନ୍ତୁ, ଯଦି କରିନାହାନ୍ତି ନୋଟ୍ କରନ୍ତୁ। ଇରେଜ୍ କରିଦେଉଛି। ହଁ, ଅବିକା ଆମେ କରିବା ବେସିକ୍ ଆପ୍ରୋଚ୍। ଆପଣ ଦେଖନ୍ତୁ କେତେ ଟାଇମ୍ ଲାଗିବ। ଦେଖନ୍ତୁ, goes to Jaipur from Delhi, which is 240 kilometer. ହେଲା, some part by bus, rest by train. Let's say by bus cover କରୁଛି x, so by train କେତେ cover କରିବ ପିଲେ? ଟୋଟାଲ 240 ମାନେ by train cover କରିବ 240 minus x। ଏଇଟା ଆମେ କରୁଛନ୍ତି ବେସିକ୍ ଆପ୍ରୋଚ୍ ପିଲେ। ଏଇଟା ହେଉଛି ବେସିକ୍ ଆପ୍ରୋଚ୍, ଯେଉଁଟା ମେଜରିଟି ପିଲା ସଲ୍ଭ କରିବେ। ଆପଣ ଯେହେତୁ ଆମ ଷ୍ଟୁଡେଣ୍ଟ, ଆପଣ ସର୍ଟକଟ୍ରେ ସଲ୍ଭ କରିବେ, ଆପଣ ଏମିତି କରିବେନି, ବଟ୍ ଫିର୍ ବି ବେସିକ୍ ଆପ୍ରୋଚ୍ ଜାଣିଥାନ୍ତୁ। ଏଇଟା ହେଉଛି ଡିଷ୍ଟାନ୍ସ ପିଲେ। ହେଲା, ଏଇଟା ହେଉଛି ବସ୍, ଏଇଟା ଟ୍ରେନ୍। ଟାଇମ୍ ଦେଖନ୍ତୁ, ଟାଇମ୍ ଟୋଟାଲ୍ 6 ଘଣ୍ଟା ଲାଗୁଛି। ଏଇଟା ହେଉଛି ଡିଷ୍ଟାନ୍ସ, ଡିଷ୍ଟାନ୍ସ ବାଇ ସ୍ପିଡ୍। ବସ୍ର ସ୍ପିଡ୍ କେତେ? 30, ପ୍ଲସ୍ ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଉଛି ଟାଇମ୍। ହେଲା, ଏଇଠି ଦେଖନ୍ତୁ, ଟ୍ରେନ୍ର ଡିଷ୍ଟାନ୍ସ କେତେ? 240 ମାଇନସ୍ ଏକ୍ସ। ଏଇଟା ହେଉଛି distance covered by train. Speed କେତେ ଟ୍ରେନ୍ର? 55। ଆଡ଼୍ କଲେ କେତେ ହେଉଛି? 6, 6। ଆମେ ଏକ୍ସର ଭ୍ୟାଲୁ ବାହାର କରିଦେଲେ ଆନ୍ସର ବାହାରିଯିବ। ଦେଖନ୍ତୁ, ଏଇଠି ସଲ୍ଭ କରିବାକୁ କ୍ୟାଲକୁଲେସନ୍ କେତେ କରିବାକୁ ପଡ଼ିବ? 30, 55, LCM କେତେ? 30ଟା ହେଉଛି ଆପଣଙ୍କର 6 ଇଣ୍ଟୁ 5, ଏଇଟା ହେଉଛି 11 ଇଣ୍ଟୁ 5। ହେଲା, 55 ନା? ହଁ, ତାହେଲେ 11 ଆଉ 5 ତ ରହିଲା ଥରେ ଥରେ, 55 ହେଲା। 55 into 6, 55 into 6 ହେଉଛି 30, 3, this is 330। 330 ହେଉଛି LCM, ଠିକ୍ ଅଛି। ତାହେଲେ this is 11x plus ଏଇଟା ହେଉଛି ଆପଣଙ୍କର କେତେ ପିଲେ? This is 6 ହେଲା। 6 ହେଲେ 6 ଇଣ୍ଟୁ 240 ହେଉଛି 1440। ହେଲା, ମାଇନସ୍ 6x, minus 6x ପିଲେ, ଠିକ୍ ଅଛି। This is equal to 6, right? Right ନା ପିଲେ?
କ୍ୟାଲକୁଲେସନ୍ କରିବାକୁ ପଡ଼ୁଛି ନାହିଁ ଦେଖନ୍ତୁ, ହେଲା। ଅବିକା ଟିକେ ସଲ୍ଭ କରନ୍ତୁ ଆପଣ, ଟିକେ ସଲ୍ଭ କରନ୍ତୁ ପିଲେ। 11 ମାଇନସ୍ 6 ହେଉଛି 5, ନାଇଁ? That implies 5x plus 1440, this is equal to 330। ସେପଟେ ମଲ୍ଟିପ୍ଲାଏ କରନ୍ତୁ। 330 ମଲ୍ଟିପ୍ଲାଏ କଲେ କେତେ? 300 ଇଣ୍ଟୁ 6 ହେଉଛି 1800। This is 30 into 6 ହେଉଛି କେତେ? 180, ମାନେ 1980, ରାଇଟ୍? 1980 ହେଲା। That implies, ଏଇଠି କରୁଛି, that implies ଦେଖନ୍ତୁ ଏକ୍ସଟା କେତେ ହେବ ପିଲେ? ଏକ୍ସଟା ହେବ, ମାଇନସ୍ କରନ୍ତୁ, this is 4 5 500, 540, ନାଇଁ? 540, 1980 ମାଇନସ୍ 1440 ହେଲା, 540 ବାଇ 5, which is କେତେ? 108। ଠିକ୍, 108 ହେଉଛି, ଠିକ୍ ଅଛି ନା? ହଁ, 108 ହେବ, ଅପସନ୍ ଡି ହେବ। ବଟ୍ ଏଇଠି କେତେ କ୍ୟାଲକୁଲେସନ୍ କରିବାକୁ ପଡ଼ିଲା? ମୋର ସିନା କ୍ୟାଲକୁଲେସନ୍ କ୍ୱିକ୍ ବୋଲି ସାଙ୍ଗେ ସାଙ୍ଗେ ଆମେ କରିଦେଉଛେ, ବଟ୍ ପିଲାଙ୍କୁ ଟାଇମ୍ ଲାଗିବ କି ନାହିଁ ଏଗୁଡ଼ା? ହଁ, ଫାର୍ଷ୍ଟ ମେଥଡ଼ ଦେଖିଲେ କେତେ କ୍ୱିକଲି ହେଲା, ହେଲା? ଓକେ, ଅବିକା ଟିକେ ମୁଭ୍ କରିଛି ତାର ପ୍ରୁଫ୍ ଉପରକୁ। ଟିକେ ସେଇ ଜିନିଷର ପ୍ରୁଫ୍ ଆପଣଙ୍କୁ କହିଦେଉଛି। ଏଇଟା ଯେଉଁ ମୁଁ କଲି, ୟା ଟିକେ ମୁଁ ଆପଣଙ୍କୁ ପ୍ରୁଫ୍ କହିଦେଉଛି ପିଲେ। ଏଇଟା ତ ଆପଣ ବୁଝିଲେ, S1 S2 average speed କଲେ ଡିଷ୍ଟାନ୍ସ ଟାଇମ୍ର ରେସିଓ ଆସେ, ଟାଇମ୍ର ରେସିଓ ଆସେ। କାହିଁକି ଆସେ, ଟିକେ ପ୍ରୁଫ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କହିଦେଉଛି। ଡିଟେଲ୍ ତ ଆମେ ପଢ଼ିବା। This is coming from concept of weighted average. Weighted average କ'ଣ ଡିଟେଲରେ ଆମେ ଆଲିଗେସନରେ ପଢ଼ିବା, ଠିକ୍ ଅଛି? ବଟ୍ ଫିର୍ ବି ଟିକେ କନସେପ୍ଟ ଜାଣିଯାଆନ୍ତୁ। S1 into T1 ପିଲେ, S1 into T1 plus this is S2 into T2 divide by T1 plus T2. This is speed average. This is equal to ପିଲେ, this is equal to କ'ଣ ହେଉଛି? ସ୍ପିଡ୍ ଆଭରେଜ ହେଲା। ଅବିକା ଟିକେ ମାର୍କ କରନ୍ତୁ ପିଲେ, S1 into T1 ଟା କ'ଣ? S1 into T1 ଟା କ'ଣ? D1, D1 plus ଏଇଟା କ'ଣ? This is D2 divide by T1 plus T2. Total distance by total time କ'ଣ? ଆଭରେଜ ସ୍ପିଡ୍ କି ନାହିଁ? This is speed average. ବୁଝିପାରିଲେ? ଯେଉଁଟା ଏଇ ଏକ୍ସପ୍ରେସନରେ କରାହେଇଛି, ଏ ଏକ୍ସପ୍ରେସନ୍ ଯେଉଁ ମୁଁ ଲେଖିଛି, this is called weighted average. Weighted ଆଭରେଜରୁ ହିଁ ଆଲିଗେସନ୍ ଆସେ। ଯେଉଁ ପିଲା ଆଲିଗେସନରେ କନସେପ୍ଟ କ୍ଲିୟର ନାହିଁ, ସେମାନେ ୱେଟେଡ୍ ଆଭରେଜର କନସେପ୍ଟ ଜାଣିନାହାନ୍ତି। ଡିଟେଲରେ ଆପଣଙ୍କୁ ପଢ଼େଇବି ଆଲିଗେସନ୍ ଟପିକ୍ରେ, ଠିକ୍ ଅଛି? ଓକେ, ଟିକେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଇଦେଲି, ହେଲା। ଅବିକା ଆମେ ଟପିକ୍କୁ ମୁଭ୍ କରିବା ପିଲେ, ମାନେ କ୍ୱେଶ୍ଚନ୍ସକୁ ମୁଭ୍ କରିବା, କ୍ୱେଶ୍ଚନ୍ସକୁ ପିଲେ ମୁଭ୍ କରିବା। ଏତିକି ହିଁ ଥିଓରି, ୟା ବିୟଣ୍ଡ କିଛି ନାହିଁ। ଆପଣ ସବୁ ଜିନିଷ କପିରେ ନୋଟ୍ କରିଥିବେ, ହେଲା। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କଲେ। ଯାହା ଯାହା କୁହାହେଇଛି ସବୁ ଜିନିଷର ଆପ୍ଲିକେସନ୍ ହେବ କ୍ୱେଶ୍ଚିନ୍ସ, ସବୁ ଜିନିଷର ଆପ୍ଲିକେସନ୍ ହେବ, ହେଲା। ଦେଖନ୍ତୁ, Shatabdi Express left Delhi 40 minutes late. After covering half of the distance, it increased its usual speed by 1/6 of original speed, reached Chandigarh on scheduled time. Scheduled time ରେ ପହଞ୍ଚିଲା ପିଲେ। Find usual time taken by Shatabdi Express to cover complete journey. Usual time ପଚାରିଲା, initial time. ଏ କୋଶ୍ଚିନ୍ ହେଉଛି ପିଲେ ପେନ୍ ପିକ୍ କରିବାର ନାହିଁ ପରୀକ୍ଷାରେ। ଆଇଡ଼ିଆଲି ଯେତେବେଳେ ଆପଣ ପରୀକ୍ଷାକୁ ଯିବେ, ଆଇଡ଼ିଆଲି ଏ କୋଶ୍ଚିନ୍ରେ ପେନ୍ ପିକ୍ କରିବାର ନାହିଁ। ଯଦି ପେନ୍ ପିକ୍ କରନା କୋଶ୍ଚିନ୍, ଏ କୋଶ୍ଚିନ୍ ତା ମାନେ କ'ଣ? ପ୍ରିପାରେସନ୍ ବିଲକୁଲ ନାହିଁ। ଏଇଟା ହେଉଛି ଓରାଲ କୋଶ୍ଚିନ୍। ଦେଖନ୍ତୁ, 40 ମିନିଟ୍ସ ଲେଟ୍ ହେଲା। ସ୍ପିଡ୍ ରେସିଓ ଲେଖନ୍ତୁ। ସ୍ପିଡ୍ ରେସିଓ କ'ଣ? Increased 1/6 of original speed ହେଲା। Initial to final, initial to final 1/6 କହିଛି। ତାହେଲେ ଇନିସିଆଲ ସ୍ପିଡ୍ ଯଦି 6 ଅଛି, ଇନିସିଆଲ ସ୍ପିଡ୍ ଯଦି 6 ଅଛି, 6ର 1/6 କେତେ? 1। 1 ଅଧିକା ମାନେ ଫାଇନାଲ ସ୍ପିଡ୍ ହେଉଛି 7, ଠିକ୍। ଯଦି ସ୍ପିଡ୍ ରେସିଓ ଏଇଟା, ତାହେଲେ ଟାଇମ୍ ରେସିଓ କେତେ? ଟାଇମ୍ ରେସିଓ ହେବ 7:6। Speed ratio time ratio inverse କାହିଁକି ହେଉଛି? Because ଏଇ କଣ୍ଡିସନରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ପ୍ରଥମ ଥିଓରି କ୍ଲାସ୍ରେ ଆପଣଙ୍କୁ କହିଛି, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ, speed ratio time ratio inverse କରାହୁଏ। ଫର୍ଷ୍ଟ କ୍ଲାସ୍ରେ ଆପଣଙ୍କୁ କହିଛି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ପ୍ରଥମ କ୍ଲାସ୍ରେ, ହେଲା। ଏଇଟା କ୍ଲାସ୍ ନମ୍ବର 2, ପ୍ରଥମ କ୍ଲାସ୍ ଆପଣ ଚେକ୍ କରିବେ, ଥିଓରିରେ କୁହାହେଇଛି। ଓକେ, ଏଇଠି ଆମେ କାହା କଥା କହୁଛନ୍ତି? ହାଫ୍ ଡିଷ୍ଟାନ୍ସ ଗଲା ପରେ, ହାଫ୍ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ପରେ ବାକି ଯେଉଁ ହାଫ୍ ଡିଷ୍ଟାନ୍ସ ବଞ୍ଚିଲା, ଡିଷ୍ଟାନ୍ସଟା କନଷ୍ଟାଣ୍ଟ, ଠିକ୍ ଅଛି। ଅବିକା ଦେଖନ୍ତୁ, ଟାଇମ୍ରେ ଗ୍ୟାପ୍ କେତେ ଅଛି ପିଲେ? ରେସିଓରେ ଗ୍ୟାପ୍ କେତେ ଅଛି? 1 ୟୁନିଟ୍ର ଗ୍ୟାପ୍ ଅଛି, 1 ୟୁନିଟ୍ର ଗ୍ୟାପ୍ ଅଛି। 40 ମିନିଟ୍ ଲେଟ୍ ଅଛି, ସେଇ 40 ମିନିଟ୍କୁ ଆଡ଼ଜଷ୍ଟ କରିବ କି ନାହିଁ? ସେଇଥିପାଇଁ ତ ସିଡ୍ୟୁଲ୍ ଟାଇମ୍ରେ ପହଞ୍ଚିବ ନା। ସେଇ 40 ମିନିଟ୍ ଯେଉଁ ଲେଟ୍ ହେଇଛି ହାଫ୍ ଡିଷ୍ଟାନ୍ସ ପରେ, ସେଇ 40 ମିନିଟ୍ ଆଡ଼ଜଷ୍ଟ କରାହେବ। ତାମାନେ 1ର ଭ୍ୟାଲୁ ହେଉଛି ଆକ୍ଚୁଆଲି 40 ମିନିଟ୍ସ। ତାହେଲେ 7ର ଭ୍ୟାଲୁ କେତେ? କାହିଁକିନା ଇନିସିଆଲ ପଚାରିଛି, usual time, this is 280, 280। But 280 କେତେବେଳେ? ହାଫ୍ ଡିଷ୍ଟାନ୍ସ ଗଲା ପରେ। ଆମେ ଏଠି ହାଫ୍ ଡିଷ୍ଟାନ୍ସ କଥା କହୁଛନ୍ତି। ହାଫ୍ ଡିଷ୍ଟାନ୍ସ ଗଲା ପରେ 280 ଲାଗୁଛି। ତାହେଲେ ବାକି ଯେଉଁ ହାଫ୍ ଥିଲା, ତା ପାଇଁ ବି 280 ଲାଗିଥିବ। 280 ଇଣ୍ଟୁ 2, 560। କ୍ଲିୟର ପିଲେ? Clear. Next question number 2। First ଆପଣ ନେବେ ଆଟେମ୍ପ୍ଟ। ଫାର୍ଷ୍ଟ ପିଲାମାନେ ଆଟେମ୍ପ୍ଟ ନେବେ, ହେଲା। ଟାୟାର 2ରେ ବି ଆସିଛି। ଦେଖନ୍ତୁ କେତେ ସିମ୍ପଲ୍ କ୍ୱେଶ୍ଚିନ୍ SSC CGL tyre 2ରେ ଆସିଛି। ମୁଁ କହିଲି ନା ସବୁ ଭେରାଇଟି ମୁଁ କଭର କରିଦେବି ଆପଣଙ୍କୁ। ଏଇ ଯେଉଁ ହ୍ୟାଣ୍ଡ ଆଉଟ୍ ଅଛି ଟେଲିଗ୍ରାମରେ ଦିଆହେଇଛି, ତାକୁ ଡାଉନଲୋଡ଼ କରିବେ, ବାରମ୍ବାର ବାରମ୍ବାର ଏଇ ହ୍ୟାଣ୍ଡ ଆଉଟ୍ ପ୍ରାକ୍ଟିସ୍ କରିବେ। ଥରେ ମୁଁ କ୍ଲାସ୍ରେ କରେଇବି, କମ୍ପ୍ଲିଟ୍ ମୁଁ ସଲ୍ଭ କରେଇବି, କିଛି ଆପଣଙ୍କୁ ହୋମୱାର୍କ ଦିଆହେବନି, ଗୋଟେ ବି କ୍ୱେଶ୍ଚିନ୍ ହୋମୱାର୍କ ଦିଆହେବନି, ସବୁଗୁଡ଼ା ମୁଁ କରେଇବି। ଆଉ ସବୁ କ୍ୱେଶ୍ଚିନ୍ ଆପଣଙ୍କ କପି ରହିବା ଦରକାର। ମୋ ପାଇଁ ଗୋଟେ କପି କରାହେଇଥିବ। ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ରେ ମୁଁ କହିଛି ଆପଣଙ୍କୁ ଗୋଟେ ଖାତାଟେ କରିବେ, ସେ ଖାତାରେ ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚିନ୍ ରହିବ। ଇନଫ୍ୟାକ୍ଟ ମୁଁ ତ ଏତିକି ଏକ୍ସପେକ୍ଟ କରୁଛି, ଯେଉଁ ପିଲା ଆମଠୁ ପାଠ ପଢ଼ୁଛି, ଥରେ ବ୍ୟାଚ୍ କମ୍ପ୍ଲିଟ୍ ହେଲା ପରେ ସେ ଯେଉଁ ଖାତା ଆପଣ କରିଛନ୍ତି, ଚାହେ ମୋତେ ମିଟ୍ କରିକିନା, ଚାହେ ମୋତେ ଫଟୋ ଉଠେଇକିନା ଆପଣ ପଠାଇ ପାରନ୍ତି, ପେଜ୍ ବାଇ ପେଜ୍, ହେଲା। ଦେଖନ୍ତୁ, ଇଚ୍ଛା ତ ଅଛି କି ଆମର ହ୍ୟାଣ୍ଡ ମାନେ ଗୋଟେ ସେକେଣ୍ଡ, ମୁଁ ଟିକେ କ୍ଲାସ୍ରୁ ଟିକେ ପଜ୍ ନେଉଛି, ହେଲା। ଟିକେ ଖାଲି ଗୋଟେ ଜିନିଷ, ଯେମିତି ଆପଣଙ୍କର କ୍ଲାସ୍ ନୋଟ୍ସ ଅଛି ଆପଣଙ୍କର SSC faculty ମାନଙ୍କର, ରାକେଶ ଯାଦବ ହେଇଗଲେ କି ଅଲଗା ଯେମିତି କ୍ଲାସ୍ ନୋଟ୍ସ ଅଛି, ମୁଁ ଚାହୁଁଛି ଏମିତି ଆମର ବି କ୍ଲାସ୍ ନୋଟ୍ସ ବାହାରୁ ମାର୍କେଟରେ। ସେଇଥିପାଇଁ ମୁଁ କହିଲି ଯେ ପିଲା ପୁରା କମ୍ପ୍ଲିଟ୍ ନୋଟ୍ସ ବନେଇଛି ଆମ ସବୁ କ୍ଲାସ୍ର। ଏଇଟା ତ କ୍ଲାସ୍ ଅଛି, ଆହୁରି ଏନଫ୍ କ୍ଲାସେସ୍ କରାହେବ, ବଟ୍ ଯିଏ କମ୍ପ୍ଲିଟ୍ ଲେଖିଥିବ ମୋତେ ବ୍ୟାଚ୍ ସରିଲା ପରେ ମୋତେ କଣ୍ଟାକ୍ଟ କରିବେ କି ସାର୍ କମ୍ପ୍ଲିଟ୍ ଲେଖା ହେଇଛି ସବୁ କ୍ଲାସ୍, ସବୁ ଜିନିଷ ମୁଁ ନୋଟ୍ କରିଛି। ଓକେ, ଦେଖନ୍ତୁ, walking at 60% of usual speed, a man reaches his destination 1 hour 40 minutes late. His usual time in hours to reach destination. Okay, ଦେଖନ୍ତୁ ପିଲେ, ଏଠି ଆପଣଙ୍କୁ first time to distance questions identify କରିବେ କ'ଣ କନଷ୍ଟାଣ୍ଟ, ସ୍ପିଡ୍ କନଷ୍ଟାଣ୍ଟ ନା ଟାଇମ୍ କନଷ୍ଟାଣ୍ଟ ନା ଡିଷ୍ଟାନ୍ସ କନଷ୍ଟାଣ୍ଟ। ଫାର୍ଷ୍ଟ ସେଇଟା ଆଇଡେଣ୍ଟିଫାଏ କରିବେ କ'ଣ କନଷ୍ଟାଣ୍ଟ। ଏଠି ଆପଣଙ୍କୁ ଆଇଡେଣ୍ଟିଫାଏ ହେଉଥିବ, walking 60% of usual speed, man reaches destination 1 hour 40 minutes late. ଏଠି କ'ଣ କନଷ୍ଟାଣ୍ଟ ଅଛି ପିଲେ? ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଏଇଟା ଆପଣ ଆଇଡେଣ୍ଟିଫାଏ କରିପାରୁଥିବେ କ୍ୱେଶ୍ଚିନ୍ ପଢ଼ିକିନା। ତାହେଲେ ଯେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, speed ratio time ratio inverse ହେବ। ସ୍ପିଡ୍ ରେସିଓ କ'ଣ ହେଉଛି ଦେଖନ୍ତୁ, 60% ଅଫ୍ ୟୁଜୁଆଲ୍ ସ୍ପିଡ୍, ତାମାନେ ସ୍ପିଡ୍ ରେସିଓ କ'ଣ ହେଉଛି? Initial is to final. 60% of usual ସ୍ପିଡ୍ରେ ୱାକ୍ କଲେ ତାହେଲେ 60% ହେଉଛି ଫ୍ରାକ୍ସନ୍ ଭ୍ୟାଲୁ 3/5। ତାମାନେ ଇନିସିଆଲ୍ ସ୍ପିଡ୍ ଯଦି 5 ଥିଲା, 60%ରେ ୱାକ୍ କରୁଛି, ତାମାନେ 3ରେ ୱାକ୍ କରୁଛି। 5:3 ହେଉଛି ଆପଣଙ୍କର କ'ଣ ସ୍ପିଡ୍ ରେସିଓ। ତାହେଲେ ଟାଇମ୍ର ରେସିଓ କ'ଣ ହେବ ପିଲେ? ସିମ୍ପଲ୍, ଓଲଟା ହେଇଯିବ, 3:5, 3:5 ହେଇଯିବ। ଟାଇମ୍ରେ ଗ୍ୟାପ୍ କେତେ ଅଛି? 2 ୟୁନିଟ୍ସ। 2 ୟୁନିଟ୍ସର ଭ୍ୟାଲୁ ଆକ୍ଚୁଆଲି କେତେ ଲେଟ୍ ହେଇଛି ଦେଖନ୍ତୁ, 1 ଆୱାର, 1 ଆୱାର ଦେଖନ୍ତୁ, 1 hour 40 minutes. This is basically କେତେ ହେଉଛି? 1 ଆୱାର 40 ମିନିଟ୍ସ, ମାନେ 40 ମିନିଟ୍ସଟା କେତେ ଆୱାରରେ କନଭର୍ଟ କଲେ 40/60, 1 whole 40/60 complete ଆୱାରରେ କନଭର୍ଟ କରିଦେଉଛି। 20ରେ କାଟିଲେ 1 whole 2 by 3, this is 1 whole 2 by 3, which is 5 by 3. 2 units value 5 by 3, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ କେତେ ପିଲେ? This is 5 by 6. ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 5 ବାଇ 6, ତାହେଲେ ପଚାରିଛି ୟୁଜୁଆଲ୍ ଟାଇମ୍। ୟୁଜୁଆଲ୍ ଟାଇମ୍ କେତେ ହେବ? ଯଦି 1 ୟୁନିଟ୍ର ଭ୍ୟାଲୁ 5 ବାଇ 6, 3 ୟୁନିଟ୍ସର ଭ୍ୟାଲୁ କେତେ ହେବ? 5 by 2, which is 5 by 2, 2.5, ମାନେ 2 whole 1 by 2. Clear ହେଉଛି? କ୍ଲିୟର ହେଉଛି ପିଲେ? ସିମ୍ପଲ୍ ଜିନିଷ ପିଲେ, ଯଦି ସ୍ପିଡ୍ କମ୍ ହେଉଛି ଟାଇମ୍ ଅଧିକା ଲାଗିବ। ସ୍ପିଡ୍ ଯଦି କମ୍ ହେଉଛି, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ସ୍ପିଡ୍ ଆପଣ କମ୍ କରିବେ, ଟାଇମ୍ ଅଧିକା ଲାଗିବ, ହେଲା। ଇନଭର୍ସ ରିଲେଟେଡ୍। ଏଇଠି ରେସିଓରେ ଗ୍ୟାପ୍ ହେଉଛି 2, ଆକ୍ଚୁଆଲ୍ ଗ୍ୟାପ୍ ଦେଇଛି ଏତିକି, ହେଲା। Next. A boy goes to school at 25 km per hour, returns at speed of 4 km per hour. If he takes 5 hours 48 minutes in all, find distance from village to school. ଦୁଇଟା ମେଥଡ଼ରେ କହିବି, ବେସିକ୍ ମେଥଡ଼ ଆଉ ଗୋଟେ ହେଉଛି using average speed. First average speed କହିଦେଉଛି ଆପଣଙ୍କୁ। ମୁଁ ପ୍ରଥମ ଥିଓରି କ୍ଲାସ୍ରେ କହିଥିଲି, ଯଦି ଡିଷ୍ଟାନ୍ସ ଏଇଟା କହିଥିଲି ଆପଣଙ୍କୁ, ଏଇ ଜିନିଷଟା ଆପଣଙ୍କୁ ବୁଝେଇଥିଲି ନାଇଁ ପ୍ରଥମ କ୍ଲାସ୍ରେ? ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଏଇଟା ଯାଉଛି ଏକ୍ସରେ, x kilometer per hour, this is kilometer, ହେଲା। ଆଉ ଏଇଟା ଯାଉଛି ୱାଇ କିଲୋମିଟର ପର୍ ଆୱାରରେ, ହେଲା। ତାହେଲେ ଆଭରେଜ ସ୍ପିଡ଼ଟା କେତେ ହୁଏ? 2xy by x plus y. This is average speed. ବୁଝିପାରିଲେ? ଏଇଟା ଆପଣଙ୍କୁ ପ୍ରଥମ କ୍ଲାସ୍ରେ ଥିଓରିରେ ବୁଝେଇଥିଲି, ହେଲା। ସେଇ ଜିନିଷଟା ଏଠି ଆପ୍ଲାଏ କରିବା। ଫାର୍ଷ୍ଟ ଆଭରେଜ ସ୍ପିଡ଼ରେ କରିବା, ତାପରେ ବେସିକ୍ ମେଥଡ଼ରେ ବି କହିବି, ହେଲା। ଫାର୍ଷ୍ଟ ୟୁଜିଂ ଆଭରେଜ ସ୍ପିଡ଼ ମୁଁ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଆଭରେଜ ସ୍ପିଡ଼ ବାହାର କରିଦେବା। ଦେଖନ୍ତୁ ପିଲେ, ସ୍ପିଡ୍ ଆଭରେଜ କେତେ ହେଉଛି? 2xy by x plus y, 25 4, ତାମାନେ 2 ଇଣ୍ଟୁ 25 ଇଣ୍ଟୁ 4 By A plus B। ତାମାନେ 25 ପ୍ଲସ୍ 4 ହେଉଛି କେତେ? 29। Clear? This is average speed. Distance ପଚାରିଛି, ସ୍ପିଡ୍ ଇଣ୍ଟୁ ଟାଇମ୍ ହେଉଛି ଡିଷ୍ଟାନ୍ସ, ହେଲା। ତାପରେ ଡିଷ୍ଟାନ୍ସଟା କେତେ ହେବ? Average speed into time. ଟାଇମ୍ଟା ହେଉଛି କେତେ? 5 ଆୱାର୍ସ 48 ମିନିଟ୍ସ। ତାମାନେ 2 into 25 into 4 by 29 into, ଏଟାକୁ ସଲ୍ଭ କରୁନି, କଟି କାଟି ଯିବ, ଦେଖିବା। 5 ହୋଲ୍ 48 ମିନିଟ୍ସ ମାନେ କେତେ ଆୱାରରେ? 48 ବାଇ 60। 12ରେ କ୍ୟାନସେଲ୍ କରନ୍ତୁ, 48 ବାଇ 60 ଆୱାରରେ କେତେ ହେବ? ମାନେ ଏଇଟା ମୁଁ କହୁଛି ପିଲେ, 5 ହୋଲ୍ ପୁରା କମ୍ପ୍ଲିଟ୍ ଆୱାରରେ କନଭର୍ଟ କରିଦେଉଛି। 5 ହୋଲ୍ 48 ବାଇ 60, ଏଇଟା 5 ହୋଲ୍ରେ ଲେଖା ହେଇଛି ପିଲେ, ହେଲା। 12ରେ କ୍ୟାନସେଲ୍ କଲେ କେତେ? This is 4 by 5, 4 by 5। ଆରେ ବୁଝୁଛନ୍ତି ନା, ମୋ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହଁ, ଆପଣ ନିଜ ନୋଟ୍ କପିରେ ପ୍ରପରଲି ଲେଖିବେ। ତାମାନେ this is 29 by 5। କେତେ ହେଉଛି ଏଇଟା? 29 ବାଇ 5। ମୋ ହ୍ୟାଣ୍ଡ ରାଇଟିଂ ଭଲ ନୁହଁ, କିନ୍ତୁ ଆପଣଙ୍କ ନୋଟ୍ କପିରେ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ଲେଖନ୍ତୁ। 29 29 ପିଲେ କ୍ୟାନସେଲ୍ କରିଦେବା, ଏଇଠୁ 5 କ୍ୟାନସେଲ୍ କରିଦେବି। ତାମାନେ this is 10 into 4, which is 40। 40 ଆସିଲା, ବଟ୍ ଡିଷ୍ଟାନ୍ସ 40 ହେବ କି? 40 ହେବନି। Distance from village to school ପଚାରିଛି। ଆମେ ଯେଉଁ ଟୋଟାଲ୍ ଡିଷ୍ଟାନ୍ସ ବାହାର କଲେ, ଯିବା ଆସିବାର ଡିଷ୍ଟାନ୍ସ ବାହାର କଲେ, ଯିବା 20, ଆସିବା 20, ଟୋଟାଲ୍ 40, ଟୋଟାଲ୍ 40 ହେଲା। ତାହେଲେ ଡିଷ୍ଟାନ୍ସ ହେବ 20। ବୁଝିପାରୁଛନ୍ତି? ଆରେ ଯିବା ଆସିବା 40, ହାଫ୍ଟା କେତେ ହେବ? 20 ହେବ କି ନାହିଁ? ଅବିକା ଆମେ ଟିକେ ବେସିକ୍ ଆପ୍ରୋଚ୍ ବି ଚେକ୍ କରିଦେବା। ବେସିକ୍ ଆପ୍ରୋଚଟା ଚେକ୍ କରନ୍ତୁ ପିଲେ। ବେସିକ୍ ଆପ୍ରୋଚ୍ କ'ଣ ଦେଖନ୍ତୁ, ଗୋସ୍ ଟୁ ସ୍କୁଲ ଏତିକି, ରିଟର୍ଣ୍ଣସ୍ ହେଉଛି ଏତିକି, ହେଲା। ଟୋଟାଲ୍ ଟାଇମ୍ଟା ହେଉଛି ଏତିକି। ଦେଖନ୍ତୁ, ତାପରେ total distance let's say D ହେଲା, ଗୋଟେ ଆଡ଼ ଡିଷ୍ଟାନ୍ସଟା ହେଉଛି ଡି। ଡି ଡିଷ୍ଟାନ୍ସ କଭର କରିବାକୁ ସ୍ପିଡ୍ ଯଦି ହେଉଛି 25, ଏଇଟା ବାହାରିଲା ଟାଇମ୍, ଯିବା ଟାଇମ୍ ହେଲା। ରିଟର୍ନ କରିବା ଟାଇମ୍ ବାହାର କରିବା, ସେଇ ସେମ୍ ଡିଷ୍ଟାନ୍ସ, ଯେଉଁ ଡିଷ୍ଟାନ୍ସ ଯାଇଛି ସେଇ ଡିଷ୍ଟାନ୍ସ ଆସିବ। D by this is 4 equal to, ହେଟ୍ ଲେଖା ହେଇଛି 5 whole 5 hours 48 minutes। ଆମେ ଆଉ ଟିକେ ଆଗରୁ ଚେକ୍ କଲେ, 5 ଆୱାର୍ସ 48 ମିନିଟ୍ସ ଆୱାରରେ କେତେ ହେବ? 29 by 5। So this is 29 by 5, ହଁ କି ନା? 29 by 5 ଠିକ୍ ହେଲା ନା? ଆରେ 5 ହୋଲ୍ 48 ବାଇ 60 ପିଲେ, ଏଟାକୁ କ୍ୟାନସେଲ୍ କରନ୍ତୁ 12ରେ, this is 4 5, this is 29 by 5। ସେଇଟା ଲେଖିଲି ଏଠି। କ୍ଲିୟର ନା? ଠିକ୍ ଅଛି ପିଲେ, ଏଇଠୁ ଡିଟା ବାହାର କରିଦେଇପାରିବେ ଆପଣ, ମୁଁ କରିଦେଉଛି। ଦେଖନ୍ତୁ, that implies 100 ହେଉଛି LCM, 100 କଲେ 25 ପ୍ଲସ୍ 4 ହେଉଛି 29 D equal to 29 by 5। 29 29 cancel ହେଇଯିବ ପିଲେ, 29 କ୍ୟାନସେଲ୍ ହେଇଯିବ। ସୋ ଡିଟା କେତେ? 100 ବାଇ 5 ହେଉଛି 20। କ୍ଲିୟର ହେଉଛି ପିଲେ? ବେସିକ୍ ଆପ୍ରୋଚ୍ ବି କୁହାହେଇଗଲା ନା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ନେବେ ଆଟେମ୍ପ୍ଟ। ମୁଁ ସାଇଡ଼୍ ହେଉଛି, ମୁଁ ସ୍କ୍ରିନ୍ରୁ ସାଇଡ଼୍ ହେଇଯାଉଛି। ଆଟେମ୍ପ୍ଟ ନେଲା ବେଳେ ଏଇଟା ଫେୟାର କପିରେ କରନ୍ତୁନି, ଯେଉଁ କପି ମୋ ପାଇଁ ଗୋଟେ କରାହେଇଥିବ, ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ ଗୋଟେ ଆପଣ ଖାତା କରିଥିବେ, ହେଲା। କାହିଁକିନା କମ୍ପ୍ଲିଟ୍ ବ୍ୟାଚ୍ ଆମେ ପଢ଼ିବା, ପ୍ରପରଲି ପଢ଼ିଲେ କ'ଣ ଆପଣଙ୍କ ପାଇଁ ଭଲ, ହେଲା। ଓକେ, ଏଇଟା ଗୋଟେ ରଫ୍ ଖାତାରେ ଆପଣ ଆଟେମ୍ପ୍ଟ ନିଅନ୍ତୁ, ଫେୟାର କପିରେ ଗୋଟେ କ୍ୱେଶ୍ଚିନ୍ ପରେ ଏକ୍ଜାମ୍ ଆନ୍ସର୍ ଲେଖିବା କଥା। ଦେଖନ୍ତୁ, ଏଇ ଯେଉଁ ଖାତା ଫାତା କରିବାକୁ ମୁଁ କହୁଛି, ଏଇଟା ଆପଣଙ୍କ ବେନିଫିଟ୍ ପାଇଁ କହୁଛି, ହେଲା। ମୋର କ'ଣ ଫାଇଦା ଅଛି? ଆପଣ ପ୍ରପର୍ ନୋଟ୍ କପି ମେଣ୍ଟେନ୍ କରିନା କଲେ କ'ଣ ନା ଥିଓରି ଲେଖା ହେଲା, ଏକ୍ଜାମ୍ପଲ୍ସ କରାହେଲା, ଏଇଟା ଆପଣଙ୍କୁ ହିଁ ପରୀକ୍ଷା ଟାଇମ୍ରେ ହେଲ୍ପ କରିବ, ବୁଝିପାରିଲେ? ଆମେ ଯେତିକି ପଢ଼ୁଛେ ସେତିକି ସଫିସିଏଣ୍ଟ ଆପଣଙ୍କୁ ପରୀକ୍ଷା କ୍ଲିୟର କରିବାକୁ। ଦେଖନ୍ତୁ, A man covers certain distance by 10 kilometers and becomes ଏତିକି late. If he travels same distance at 12 km per hour and becomes 5 minutes late, find distance. ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ ପିଲେ କହିଥିଲି, ଯଦି ସ୍ପିଡ୍ ଚେଞ୍ଜ ହେଉଛି, ଟାଇମ୍ ଚେଞ୍ଜ ହେଉଛି, ଡିଷ୍ଟାନ୍ସ ଫର୍ମୁଲା ଆପଣଙ୍କୁ କହିଥିଲି। ଡିଷ୍ଟାନ୍ସ ଗୋଟେ ଫର୍ମୁଲା ଆପଣଙ୍କୁ କହିଥିଲି କ'ଣ? S1 S2 into del T by del S। ଏଇଟା ଗୋଟେ ଆପଣଙ୍କୁ ଫର୍ମୁଲା କହିଥିଲି ମୁଁ ଆଉ ଟିକେ ଆଗରୁ। ଏ ଫର୍ମୁଲା ଆମେ ୟୁଜ୍ କରିବା, ହେଲା। ବଟ୍ ଫାଷ୍ଟ ବେସିକ୍ ମେଥଡ଼ ଚେକ୍ କରିଦେବା। ଫାଷ୍ଟ ବେସିକ୍ ମେଥଡ଼ କହିଦେଉଛି, ତାପରେ ଏଇ ଫର୍ମୁଲାରେ ବି କରିବା। ଟିକେ ବେସିକ୍ ମେଥଡ଼ ଚେକ୍ କରିଦିଅନ୍ତୁ। ଦେଖନ୍ତୁ ପିଲେ, ସ୍ପିଡର ରେସିଓ କ'ଣ ଲେଖା ହେଇଛି? ସ୍ପିଡ ରେସିଓ 10 ତାପରେ 12, 10 ଇସ୍ ଟୁ 12। ତାହେଲେ କେଉଁ ରେସିଓ ଅଛି ପିଲେ ଏଇଟା? This is 5:6। Speed ratio 5:6। ଏଇ ସିନାରିଓରେ କ'ଣ କନଷ୍ଟାଣ୍ଟ ଅଛି? ସିନାରିଓରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ତାହେଲେ ଟାଇମ୍ ରେସିଓ କ'ଣ ହେବ? ସିମ୍ପଲି ଉଲ୍ଟା ହେଇଯିବ, 6:5। Time ratio 6:5। 6ରେ ଗଲାବେଳକୁ ଲେଟ୍ ହେଉଥିଲା 15 ମିନିଟ୍, 5ରେ ଗଲାବେଳେ 5 ମିନିଟ୍। ତାହେଲେ ୟା ଭିତରେ ଗ୍ୟାପ୍ଟା କେତେ ପିଲେ? ୟା ଭିତରେ ଗ୍ୟାପ୍ଟା କେତେ? ଡିଫରେନ୍ସଟା କେତେ?
ଡିଫରେନ୍ସ ରେସିଓରେ ହେଉଛି 1 ୟୁନିଟ୍, ରେସିଓରେ 1 ୟୁନିଟ୍। କଥା ବହୁତ ପ୍ରପରଲି ଶୁଣିବେ ଯାହା କୁହାହେଉଛି। ରେସିଓରେ 6ରେ ଗଲାବେଳକୁ 15 ମିନିଟ୍ ଲେଟ୍, 5ରେ ଗଲାବେଳକୁ 5 ମିନିଟ୍ ଲେଟ୍। ୟାଙ୍କ ଡିଫରେନ୍ସଟା ମୁଁ ପଚାରୁଛି କେତେ ହେବ? ରେସିଓରେ ହେଉଛି 1 ୟୁନିଟ୍, ବଟ୍ ଆକ୍ଚୁଆଲରେ କେତେ? 15 ମାଇନସ୍ 5 ହେଉଛି 10, 10 ମିନିଟ୍। କ୍ଲିୟର? ତାହେଲେ 6ର ଭ୍ୟାଲୁ କେତେ? 6ର ଭ୍ୟାଲୁ ହେଉଛି 60 ମିନିଟ୍। 60 ମିନିଟ୍ଟା କେତେ ଘଣ୍ଟା? 1 hour, 1 hour. ତାମାନେ ଡିଷ୍ଟାନ୍ସ ପଚାରିଛି, 60 ମିନିଟ୍ଟା ହେଉଛି ଆକ୍ଚୁଆଲି 1 ଆୱାର। 60 ଇଣ୍ଟୁ 5ରେ ହେବନି ମଲ୍ଟିପ୍ଲାଏ, ଆକ୍ଚୁଆଲ ସ୍ପିଡ଼ରେ ମଲ୍ଟିପ୍ଲାଏ କରିବେ। ଏଇଟା ତ ରେସିଓ ଆମେ ଲେଖିଛନ୍ତି, ଏଟା ବିଲେ ଆମେ ଲେଖିଛନ୍ତି ରେସିଓ। 1 ଇଣ୍ଟୁ 5 କରନା, 5 କରିଦେବେନି ଆନ୍ସର ହେଲା। ଏଟା ତ ରେସିଓ ଲେଖା ହେଇଛି, ଆକ୍ଚୁଆଲ ସ୍ପିଡ୍ କେତେ? 10। ତାମାନେ 10 into this is 1 hour ନା, 10 ଇଣ୍ଟୁ 1 ହେଉଛି 10, 10। ଧରନ୍ତୁ ଏମିତି ଆପଣ ଗୋଟେ ପିଲା କରିବାକୁ ଚାହୁଁନି, ସେ କହୁଛି ଏଇଠି ମୁଁ କରିବି ସାର୍ 5 ୟୁନିଟ୍, 1 ୟୁନିଟ୍ର ଭ୍ୟାଲୁ 10, ସୋ 5ର ଭ୍ୟାଲୁ କେତେ? 50 ମିନିଟ୍। ମୁଁ ଏମିତି କରୁଛି, ଆନ୍ସର ସେମ୍ ଆସିବ। 50 ମିନିଟ୍ ଆୱାରରେ କେତେ ହେବ? ଆୱାରରେ ହେବ 50 ବାଇ 60, this is in hours ହେଲା। ଟୋଟାଲ ସ୍ପିଡ଼ଟା କେତେ? 12। ମୁଁ କହିଥିଲି ଏଇଟା ରେସିଓ ଲେଖା ହେଇଛି, ସ୍ପିଡ଼ଟା ହେଉଛି 12, ଇଣ୍ଟୁ କଲି 12, this is 5 10। ଏଇଠି ବି ଆନ୍ସର 10 ଆସିବ। ଯେମିତି କରନ୍ତୁ ପ୍ରୋସେସ୍, ଆନ୍ସର ଗୋଟିଏ ଆସିବ ହେଲା। ସୋ ଏଇଟା ଆପଣଙ୍କୁ ରେସିଓ ଆପ୍ରୋଚ୍ ହେଲା କ୍ଲିୟର। ରେସିଓ ଆପ୍ରୋଚ୍ ଆପଣଙ୍କୁ ଆବସଲ୍ୟୁଟଲି ହେଇଥିବ କ୍ଲିୟର ହେଲା। ଅବିକା ଟିକେ ସର୍ଟକଟ୍ରେ କରିବା ଯେଉଁଟା ଆପଣଙ୍କୁ କୁହାହେଇଥିଲା, ଆଉ ପରୀକ୍ଷାରେ ଆପଣ ଏମିତି କରିବେ ଏଇ ସର୍ଟକଟ୍ରେ ହେଲା। ଏଇଟା ତ ଆପଣଙ୍କର କ୍ଲାରିଟି ପାଇଁ ଟିକେ ମୁଁ କହିଦେଲି। ସବୁ ଆପ୍ରୋଚ୍ ଜାଣିଥାନ୍ତୁ, ସବୁ ଆପ୍ରୋଚ୍ ଜାଣିଥାନ୍ତୁ, ବଟ୍ ପରୀକ୍ଷାରେ ୟୁଜ୍ କରିବେ ଏଇଟା। ଦେଖନ୍ତୁ ପିଲେ, S1 S2 by del T by del S। ଦେଖନ୍ତୁ, ସ୍ପିଡ୍ ଲେଖା ହେଇଛି ଆପଣଙ୍କର D equal to direct distance ବାହାରିଯିବ ଏଠି 10 ଇଣ୍ଟୁ 12, ଠିକ୍, 10 ଇଣ୍ଟୁ 12। ଡେଲ୍ ଟି ଟାଇମ୍ରେ କେତେ ଡିଫରେନ୍ସ? 15 5, 15 5 ଡିଫରେନ୍ସ କେତେ? 10। ଡିଭାଇଡ୍ ବାଇ ସ୍ପିଡ଼ରେ କେତେ ଡିଫରେନ୍ସ? 2, 2। ତାହେଲେ 10 ମିନିଟ୍ ନା ଏଇଟା ପିଲେ, 10 ମିନିଟ୍ ଆମେ ଆୱାରରେ କନଭର୍ଟ କରିବା, ତ ଇଣ୍ଟୁ କରିଦେବି 60। ଆରେ 10 ମିନିଟ୍ ଲେଖା ହେଇଛି ନା ଏଟା, ଯେଉଁ ଡିଫରେନ୍ସଟା 10 ମିନିଟ୍ ଆୱାରରେ କେତେ ହେବ? 10 ବାଇ 60, ଠିକ୍ ଅଛି। ଅବିକା ସିମ୍ପଲ୍ ସଲ୍ଭ କରିଦିଅନ୍ତୁ। This is 6, 6 2 12, 12 12 cancel, ଆସିଲା 10। କ୍ଲିୟର? ଏମିତି ବି 10 ହେଇଯିବ। ନେକ୍ସଟ। ଆରେ ବାବା, ବୁଝିଲେ ନା ନାହିଁ? ହଁ, ଲେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ। ଚେଞ୍ଜ କରୁଛି, 5 ନେବେ ଆପଣ, ଆଟେମ୍ପ୍ଟ ନେବେ ଏଇଟା। କ୍ୱିକ୍ କୋଶ୍ଚିନ୍ 30, ଗୋଟେ ମିନିଟ୍ରେ ହେବ କୋଶ୍ଚିନ୍ ହେଲା। ମ୍ୟାକ୍ସିମମ୍ ଟାଇମ୍ ହେଉଛି 1 ମିନିଟ୍। ଆପଣଙ୍କୁ କହିଥିଲି ଆଉ ଟିକେ ଆଗରୁ ଗୋଟେ ଫର୍ମୁଲା, ଯଦି ସ୍ପିଡ୍ ଆଉ ଟାଇମ୍ ଚେଞ୍ଜ ହେଉଛି, ସ୍ପିଡ୍ ଆଉ ଟାଇମ୍ ଚେଞ୍ଜ ହେଉଛି, ତାହେଲେ ଆପଣ ଫର୍ମୁଲା ୟୁଜ୍ କରିବେ। କ'ଣ ପଚାରିଛି ବି? ଡିଷ୍ଟାନ୍ସ ହେଲା, ଡିଷ୍ଟାନ୍ସ ପଚାରିଛି, ସ୍ପିଡ୍ ଆଉ ଟାଇମ୍ ଚେଞ୍ଜ ହେଉଛି, ଫର୍ମୁଲା ହେଉଛି କ'ଣ? S1 S2 into del T by del S। ଏଇଟା ଆପଣ ୟୁଜ୍ କରିବେ। ମୁଁ ଆପଣଙ୍କୁ ବେସିକ୍ରେ ବି କହିବି, ଏଇ ଫର୍ମୁଲାରେ ବି କହିବି ହେଲା। ଫାର୍ଷ୍ଟ ଫର୍ମୁଲା ଆମେ ଆନ୍ସର ବାହାର କରିଦେବା, ତାପରେ ଆମେ ବେସିକ୍ରେ ବି ଦେଖିବା। ନହେଲେ ଫାର୍ଷ୍ଟ ବେସିକ୍ ମେଥଡ଼ କହିଦେଉଛି। ଫାର୍ଷ୍ଟ ଆପଣଙ୍କୁ ବେସିକ୍ ମେଥଡ଼ କହିଦେଉଛି, ତାପରେ ଫର୍ମୁଲାରେ ଆମେ କରିବା। ଦେଖନ୍ତୁ ବେସିକ୍, କାହିଁକିନା ବେସିକ୍ ମେଥଡ଼ଟା ଜାଣିବା ବି ବହୁତ ଏସେନ୍ସିଆଲ। ଫାର୍ଷ୍ଟ ଆମେ କରିବା ପିଲେ ୟୁଜିଂ ବେସିକ୍ ମେଥଡ଼ ବି ଜାଣିଥାନ୍ତୁ, ଫର୍ମୁଲା ତ ମୁଁ କହିବି। ଦେଖନ୍ତୁ, ବେସିକ୍ରେ ଟିକେ ଟାଇମ୍ ଲାଗିବ। Anu covers certain distance with her own speed, but when she reduces ଏତିକି, her time duration for journey increases ଏତିକି। When she increases 15 kilometer per hour, time taken by her is 10 hours less than original time. Find distance covered by her. Okay, ଦେଖନ୍ତୁ ପିଲେ, let's say her usual time ହେଲା, ୟୁଜୁଆଲ ସ୍ପିଡ let's ସେ ହେଉଛି ଆମ ତାଙ୍କର ଏସ୍ ହେଲା, ଅନୁର ୟୁଜୁଆଲ ସ୍ପିଡ ହେଉଛି ଏସ୍ କିଲୋମିଟର ପର ଆୱାର। ତାହେଲେ ଟାଇମ୍ ଲାଗୁଛି let's ସେ ଟି, ଟାଇମ୍ ଲାଗୁଛି ଟି, କେତେ ଡିଷ୍ଟାନ୍ସ କଭର କରୁଛି? Let's ସେ ଡିଷ୍ଟାନ୍ସ କଭର କରୁଛି ଡି। କ୍ଲିୟର ହେଉଛି? ଏଇଟା ହେଉଛି ତାର usual speed, usual time, distance cover କରୁଛି। ସବୁ କେସ୍ରେ ଡିଷ୍ଟାନ୍ସ ସେମ୍, ସବୁ କେସ୍ରେ ଡିଷ୍ଟାନ୍ସ ହେଉଛି ସେମ୍ ହେଲା। ସେକେଣ୍ଡ କେସ୍ରେ କ'ଣ ହେଲା? ସେକେଣ୍ଡ କେସ୍ରେ କ'ଣ ହେଉଛି? ଯଦି ସ୍ପିଡକୁ ରିଡ୍ୟୁସ୍ କରୁଛି କେତେ? 10 କିଲୋମିଟର ପର ଆୱାର, ତାମାନେ ଏସ୍ ମାଇନସ୍ 10 ହେଇଯାଉଛି, ଠିକ୍, ଏସ୍ ମାଇନସ୍ 10 ହେଇଯାଉଛି। ତାପରେ ଟାଇମ୍ଟା କ'ଣ ହେଉଛି? ଟାଇମ୍ 40 କିଲୋମିଟର, 40 ଆୱାର୍ସ ବଢ଼ିଯାଉଛି, ଟି ପ୍ଲସ୍ 40 ହେଇଯାଉଛି। ଏଇଠି ବି ତ ଡିଷ୍ଟାନ୍ସ ଡି ହିଁ କଭର କରିବ, ଏଇଠି ବି ତ ଡିଷ୍ଟାନ୍ସ ଡି ହିଁ କଭର କରିବ ନା, କାରଣ ଡିଷ୍ଟାନ୍ସ ତ କନଷ୍ଟାଣ୍ଟ ଦୁଇଟା କେସ୍ରେ। ତାମାନେ ଏଇଟା ଗୋଟେ ଇକ୍ୱେସନ୍, ଏଇଟା ହେଉଛି ଆଉ ଗୋଟେ ଇକ୍ୱେସନ୍, ଆମେ ଇକ୍ୱେଟ୍ କରିଦେଇପାରିବା ହେଲା। ଡି ଡି ଅଛି, ଏଇଟା ଇକ୍ୱେଟ୍ କରିଦିଅନ୍ତୁ। That implies ST equal to S minus 10 T plus 40। ଏଇଟା ଟି ଲେଖିଛି ପିଲେ, ଟି ପ୍ଲସ୍ 40। କହିଛି ପ୍ରଥମରୁ ମୋ ହ୍ୟାଣ୍ଡ ରାଇଟିଂ ଭଲ ନୁହଁ, କିନ୍ତୁ ଖାତାରେ ଆପଣଙ୍କର ପ୍ରପର୍ ହ୍ୟାଣ୍ଡ ରାଇଟିଂ ରହିବା ଦରକାର ଗୋଟା। That implies, solve ଟିକେ କରନ୍ତୁ ପିଲେ। ଏଟାକୁ ଇକ୍ୱାଲ୍ କାହିଁ କରିଦେଲି? Because ଦେଖନ୍ତୁ, ଦୁଇଟା ଇକ୍ୱେସନ୍ ଇକ୍ୱାଲ୍, ଆର୍ ଆପଣ LHS equal ଅଛି, RHS ଆମେ ଇକ୍ୱାଲ୍ କରିଦେଇପାରିବା। ଅବିକା ଦେଖନ୍ତୁ, ଏଟାକୁ ମଲ୍ଟିପ୍ଲାଏ କରନ୍ତୁ, ଏଇ ପାର୍ଟଟାକୁ କରନ୍ତୁ ମଲ୍ଟିପ୍ଲାଏ। ଏଇଠି ST ଆସିବ କି ନାହିଁ? ST ତାପରେ 40S କରିଦେଉଛି ମୁଁ। ST equal to, ଏଇଠି ମଲ୍ଟିପ୍ଲାଏ କରନ୍ତୁ, this is ST plus 40S, 40S minus 10T minus 400। ଏଇଆ ତ ରହୁଛି, ଏଇଆ ତ ରହୁଛି, ରାଇଟ୍? ST ST ହେଇଯିବ କ୍ୟାନସଲ୍, है ନା? ତାପରେ ବଞ୍ଚିବ କ'ଣ ପିଲେ? That implies ମୁଁ କହିପାରିବି 400, 400ଟାକୁ ଏପଟ ସାଇଡ଼୍ ନେଇ ଆସିଲି, ପ୍ଲସ୍ ହେଇଗଲା, ଏପଟ ସାଇଡ଼୍ ନେଇ ଆସିଲି ପିଲେ, equal to 40S minus 10T। ଏଇଆ ତ ହେଲା, ଏଇଆ ତ ରହିଲା, ଠିକ୍? ତାମାନେ ବେସିକାଲି ଏଠି ଏକ୍ସପ୍ରେସନଟା କ'ଣ ଆସିଲା? ଏଇଟା ଟିକେ ସିମ୍ପ୍ଲିଫାଏ କରିଦେଉଛି ମୁଁ। 400 ଅଛି, 40 ଅଛି, 10 ଅଛି, ଠିକ୍ ଅଛି? ତ 10ରେ ଆମେ କରିଦେଇପାରିବା, 10 କମନ୍ ନେଇଯାଇପାରିବା। ଯଦି ଆମେ 10 କମନ୍ ନେଇଯିବା ହେଲା, ତାହେଲେ କ'ଣ ବଞ୍ଚିବ? 40, 400ଟା ହେଇଯିବ 40 ହେଲା, 40 ଏସ୍ଟା ହେଇଯିବ 4S minus T ହେଇଯିବ। ଖାଲି 10 କମନ୍ ନେଇଯାଇଛି, ଆଉ କିଛି କରିନି, ହେଲା? ଠିକ୍ ଅଛି ତ? 4S T, ହଁ, ଠିକ୍ ଅଛି। ଅବିକା ସେକେଣ୍ଡ ପାର୍ଟ ଦେଖନ୍ତୁ। ଆମେ ଜାଣିଛନ୍ତି ଡିଟା ହେଉଛି S into T, equation 1। Second case କ'ଣ ହେଇଛି? Increases speed by 15 and time taken ହେଉଛି 10 hours less। ତାମାନେ ସ୍ପିଡଟା ହେଉଛି କେତେ? ସ୍ପିଡଟା ଆପଣଙ୍କର ଇନକ୍ରିଜ୍ କରୁଛି 15, ପ୍ଲସ୍ 15 ହେଲା। ଟାଇମ୍ ଟେକେନ୍ଟା କ'ଣ ହେଉଛି? 10 ଆୱାର୍ସ ଲେସ୍, ମାନେ ଟି ମାଇନସ୍ 10 ହେଲା। This is equal to distance, right? Simple equation solve କରିଦିଅନ୍ତୁ, କିଛି ନାହିଁ, ଏ ଦୁଇଟାକୁ ସଲ୍ଭ କରିଦିଅନ୍ତୁ। That implies ମୁଁ କହିପାରିବି ST equal to, multiply କରିଦିଅନ୍ତୁ ପିଲା, ଏଇଟା କେତେ ହେଉଛି? This is T minus 10 ହେଲା। ତାମାନେ ST minus 10S plus 15T। ଆପଣଙ୍କ ହ୍ୟାଣ୍ଡ ରାଇଟିଂ ପୁରା ପରଫେକ୍ଟ ହେବା ଦରକାର। ହ୍ୟାଣ୍ଡ ରାଇଟିଂ ଖରାପ ଥିଲେ କ'ଣ ନା ଏଇଠି ଭୁଲ ଭାଲ ହେଇଯିବ, ହେଲା? ଟି କ'ଣ ଏକ କ'ଣ ଜାଣିପାରିବେନି, ଭୁଲ ହେବ, ହେଲା? ଓକେ, ଦେଖନ୍ତୁ, this is minus 150, ଠିକ୍? 150। That implies ST ST ତ କ୍ୟାନସଲ୍ ହେଇଯିବ ପିଲେ, है ନା? That implies ଆପଣ କହିପାରିବେ 150 equal to minus 10S plus 15T, ଠିକ୍ ଅଛି? 15T। Okay, ଏଠି କ'ଣ କମନ୍ ଯାଇପାରିବ? 5। 5 ଯଦି କମନ୍ ନେଇଗଲି, ତାହେଲେ ଯଦି 5 କମନ୍ ନେଇଗଲି, ସୋ ଏଇଟା ହେଇଯିବ, that is 30 equal to minus 2S plus 3T। 5 common ନେଇଗଲି ପିଲେ, ଆଉ କିଛି କରିନି, 5 କମନ୍ ନେଇଛି ଖାଲି, ହେଲା? ଓକେ, ଅବିକା ଦେଖନ୍ତୁ ସେଇଟା ଆଉ ଏଇଟା। This is equation, ଏଇଟା 1 2 କାହିଁ ଲେଖିଲି ମୁଁ? ଏଇଟା ଇକ୍ୱେସନ୍ 1 2 ତ ନୁହଁ, ହେଲା? ଏଇଟା 1 2 ଅଛି, ଏଇଟା 3 4 ଲେଖିଦେଇ ପାରିବେ, ହେଲା? ଏଇଟା ଗୋଟେ equation, let's say this is equation 4 and this is equation 5, ଠିକ୍ ଅଛି? ସଲ୍ଭ କରିଦିଅନ୍ତୁ। ଦେଖନ୍ତୁ, ଏଇଠି 4S ଅଛି, ଏଇଠି 2S ଅଛି, ମାଇନସ୍ 2S ଅଛି, ହେଲା? ତାହେଲେ ଗୋଟେ କାମ କରିବା, ୟା ଦେହରେ ମଲ୍ଟିପ୍ଲାଏ କରିଦେବା 2ରେ। ଏ ପୁରା ଇକ୍ୱେସନରେ 2ରେ ମଲ୍ଟିପ୍ଲାଏ କରିଦିଅନ୍ତୁ। 2ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି ବୋଲେ? This is becoming, that implies 60 equal to minus 4S plus 6T, ଠିକ୍? ଅବିକା ଏଇ ଇକ୍ୱେସନ୍ ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ, ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍ ଟିକେ ସଲ୍ଭ କଲେ, ଯଦି ଆଡ଼୍ କରିଦେବା ଆମେ, ଯଦି ଆମେ ଆଡ଼୍ କରିଦେବା କ'ଣ ହେବ? ଯଦି ଆମେ ଆଡ଼୍ କରିଦେବା ପିଲେ, ହେଲା, ଯଦି ଆମେ ଆଡ଼୍ କରିଦେଲେ କ'ଣ ହେବ? ମାର୍କ କରନ୍ତୁ ଟିକେ। ଆଡ଼୍ କରିଦେଲେ 40 ଆଉ 60 ମାନେ 100, 100 ହେଇଯିବ। 4S minus 4S cancel ହେଇଯିବ। 4S minus 4S add କଲେ କ୍ୟାନସଲ୍ ହେଇଯିବ। ମାଇନସ୍ ଟି ପ୍ଲସ୍ 6T ମାନେ କ'ଣ ହେବ? 5T। ତାମାନେ 100ର ଭ୍ୟାଲୁଟା ହେଉଛି 5T। That implies ଟିର ଭ୍ୟାଲୁଟା କେତେ ଆସିବ? 20। ଟିର ଭ୍ୟାଲୁ ଆସିଲା 20, ହେଲା? ଯଦି ଟିର ଭ୍ୟାଲୁ 20 ଆସିଲା, ହେଲା, ଏଇଠି ପୁଟ୍ କଲେ ଦେଖିବା, ଏଇ ଇକ୍ୱେସନରେ ପୁଟ୍ କରନ୍ତୁ। 20 ହେଲେ ଏଇଠି ପୁଟ୍ କରିଦିଅନ୍ତୁ 20। 20 କଲେ କେତେ ହେଉଛି? 60। ଏଇଠି ଆଡ଼୍ ହେଇଯିବ 40 ପ୍ଲସ୍, ଏଠି ପୁଟ୍ କଲି 20 ପିଲେ, 60ର ଭ୍ୟାଲୁ ହେଉଛି 4S। ତାହେଲେ ଏସ୍ଟା କେତେ? ଏସ୍ଟା ହେଉଛି 15।
ତାମାନେ ଏସ୍ଟା ଆସିବ 15। ଟିଟା ହେଉଛି 20, ଏସ୍ଟା 15, ମଲ୍ଟିପ୍ଲାଏ କଲେ କେତେ ହେଉଛି? 300 ହେଉଛି। ତ ଅପସନ୍ ହେବା କଥା, ଆନ୍ସର୍ ଏ ହେବା କଥା କରେକ୍ଟ। କେତେ ଲମ୍ବା ପ୍ରୋସେସ୍, କେତେ ଲମ୍ବା ପ୍ରୋସେସ୍। ସାଇମଲ୍ଟେନିୟସ୍ ଇକ୍ୱେସନ୍ ସଲ୍ଭ କରିବେ, ବାହାର କରିବେ, ଏଇଟା ହେଉଛି ବେସିକ୍ ମେଥଡ଼। ବଟ୍ ଆପଣ ଏମିତି କରିବେନି, ପରୀକ୍ଷାରେ ଭୁଲ ହେବାର ଚାନ୍ସେସ୍ ରହୁଛି ଏଠି, ହେଲା। ଆପଣ କରିବେ ୟୁଜିଂ ସର୍ଟକଟ୍, ହେଲା। କରୁଛି ପିଲା ଇରେସ୍, ଯାହାକୁ ଲେଖି, ଯିଏ ଲେଖିନି ଲେଖିଦିଅ, ଯିଏ ଲେଖିନି ନୋଟ୍ କରିଦିଅନ୍ତୁ, ହେଲା। ଓକେ, ଇରେସ୍ କରୁଛି। ଆମେ କରିବା ୟୁଜିଂ ଯେଉଁ ଫର୍ମୁଲା ଆପଣଙ୍କୁ କହିଥିଲି, ହେଲା, ସର୍ଟକଟ୍ କହିଥିଲି ଗୋଟେ ଆପଣଙ୍କୁ ଷ୍ଟାର୍ଟିଂରୁ, ହେଲା। କ'ଣ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଯେଉଁଠି change in speed, change in time ଦିଆହେଇଛି, ସିମ୍ପଲ୍ ଆପଣ ଏକ କାମ କରିବେ, S1 S2 into del T by del S, ଏଇଟା ଆପ୍ଲାଏ କରିବେ, ହେଲା। ଦେଖନ୍ତୁ, ଡି ଇକ୍ୱାଲ୍ ଟୁ ଇନିସିଆଲ ସ୍ପିଡଟା ହେଉଛି ଏସ୍, ଇନିସିଆଲ ସ୍ପିଡଟା ଏସ୍, ତାପର ସ୍ପିଡ୍ କ'ଣ ହେଇଛି ଦେଖନ୍ତୁ, ସ୍ପିଡ୍ ରିଡ୍ୟୁସ୍ କରାହେଉଛି 10, ତାମାନେ ଏସ୍ ମାଇନସ୍ 10, ଠିକ୍, S minus 10 into change in time କେତେ ହେଇଛି ଦେଖନ୍ତୁ, ଟାଇମ୍ ଇନକ୍ରିଜେସ୍ 40 ଆୱାର୍ସ, ତାମାନେ ଚେଞ୍ଜ ଇନ୍ ଟାଇମ୍ଟା ହେଉଛି 40, this is 40 divide by change in ସ୍ପିଡଟା କେତେ ହେଇଛି 10, ଠିକ୍ ଅଛି। ଏଇଟା ହେଲା ପ୍ରଥମ equation. This is equal to second case କ'ଣ ହେଇଛି? ଇନିସିଆଲ ସ୍ପିଡଟା ତ ଏସ୍, ତାପରେ ନେକ୍ସଟ ସ୍ପିଡ୍ କ'ଣ ହେଇଛି? ସ୍ପିଡ୍ ଇନକ୍ରିଜେସ୍ 15, ତାମାନେ ଏସ୍ ପ୍ଲସ୍ 15। ପିଲେ କ୍ଲିୟର ହେଉଛି ନା? କିଛି କରାହେଉନି, ଯାହା କୋଶ୍ଚିନ୍ ଲେଖା ହେଇଛି ତାକୁ ଖାଲି ମୁଁ ରେପ୍ଲିକେଟ୍ କରୁଛି, କିଛି କରୁନି। ଟାଇମ୍ କ'ଣ ହେଉଛି? 10 ଘଣ୍ଟା ଲେସ୍, ମାନେ ଚେଞ୍ଜଟା ହେଉଛି 10, 10 ଘଣ୍ଟା ଲେସ୍ ହଉ, 10 ଘଣ୍ଟା ବଢ଼ୁ ବଢ଼ୁ, ଚେଞ୍ଜ କଥା ଆମେ ଖାଲି କହୁଛେ, ଚେଞ୍ଜ କଥା, ଚେଞ୍ଜ ହେଇ 10 ଡିଭାଇଡ଼ ବାଇ ସ୍ପିଡ୍ ଚେଞ୍ଜ କେତେ ହେଇଛି 15, ହେଲା। ସିମ୍ପଲ୍ ଗୋଟେ ଲାଇନ୍ରେ ସଲ୍ଭ କରିଦିଅନ୍ତୁ। This is 4, ହେଲା, this is 5 କାଟିଲେ 2, this is 3, right. ତାପରେ 2 ଅଛି ପିଲେ, 2, this is 2, ହେଲା। That implies ଆଉ ଏସ୍ ଏସ୍ ତ ଦୁଇ ଆଡ଼ୁ କ୍ୟାନସେଲ୍ ହେଇଯିବ, ଏଠି ଏସ୍ ଅଛି, ଏସ୍ ଆଉ ଏଠି ଏସ୍ କ୍ୟାନସେଲ୍ ହେଇଯିବ, କ୍ଲିୟର। ସିମ୍ପଲ୍ ଦୁଇଟା ଏପଟେ ଏଠି ଅଛି 3, ହେଲା, 3 କଲେ this is 3s, ଓ ଆଉ ଗୋଟେ 2 ବି ଅଛି ଏଠି ନାଇଁ, ତାମାନେ this is 3 into 2 ହେଲେ 6, ତାମାନେ 6s minus 60 equal to ଏଠି କେତେ ହେଉଛି ପିଲେ? ଏଇଟା ହେଉଛି ଏସ୍ ପ୍ଲସ୍ 15, ହେଲା। That implies 5sଟା ହେଉଛି ଆପଣଙ୍କର 75, ଏସ୍ର ଭ୍ୟାଲୁ ଆସିଲା 15, ଠିକ୍ ଅଛି। ଏସ୍ଟା ଯଦି 15 ଆସିଲା, ଏଠି ପୁଟ୍ କରିଦିଅନ୍ତୁ ଅର୍ ସେଇଠି ପୁଟ୍ କରିଦିଅନ୍ତୁ। ଧରନ୍ତୁ ମୁଁ ଏଇଠି ପୁଟ୍ କରିବି, ସୋ 15 ଇଣ୍ଟୁ 5 ଇଣ୍ଟୁ 40 ବାଇ 10 ହେଉଛି 4, ତ this is କେତେ ହେଉଛି ପିଲେ? 75 ଇଣ୍ଟୁ 4, 300। ଗୋଟେ ଲାଇନ୍ରେ କ୍ଲିୟର, ଗୋଟେ ଲାଇନ୍ରେ କ୍ୱେଶ୍ଚିନ୍ କ୍ଲିୟର ନା? ନେକ୍ସଟ ଏଇଟା କରନ୍ତୁ ଆପଣ ଟ୍ରାଏ, ଏଇଟା କରନ୍ତୁ ଟ୍ରାଏ। ଏଇଟା 45 ହେବନି, ଏଟାକୁ 105 କରିଦିଅନ୍ତୁ, ହେଲା, 45ଟାକୁ 105 କରିଦିଅନ୍ତୁ, ଠିକ୍ କଲେ ଟ୍ରାଏ। ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବେ, ମୁଁ କରିଦେଉଛି, ହେଲା। ଦେଖନ୍ତୁ, ଡି ଇକ୍ୱାଲ୍ ଟୁ, ହେଲା, ଫର୍ମୁଲା କ'ଣ? S1 S2 into del T by del S, ହେଲା। ଯେଉଁଠି ଟାଇମ୍ ଆଉ ସ୍ପିଡ୍ ଚେଞ୍ଜ ହେଉଛି, ଏଇ ଫର୍ମୁଲା ଆମେ ଆପ୍ଲାଏ କରିବା। ଡିଷ୍ଟାନ୍ସ ହିଁ ପଚାରିଛି, ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଦେଖନ୍ତୁ, ଇନିସିଆଲ ସ୍ପିଡ୍ ଆପଣଙ୍କର ଏସ୍, ହେଲା, if speed increase by 10 ମାନେ S plus 10, it would have taken 1 hour less, 1, ହେଲା। ଆଉ ଚେଞ୍ଜ ଇନ୍ ସ୍ପିଡ୍ ହେଉଛି 10 by 10 equal to second କେସ୍ରେ କ'ଣ? ଇନିସିଆଲ ସ୍ପିଡ୍ଟା ହେଉଛି ଏସ୍, ହେଲା, it would have taken 105 minutes lesser if speed further increased by 10. Further increase କରିଛି speed, ହେଲା। Further ମାନେ already 10 ବଢ଼ିଥିଲା, ଆଉ further ବଢ଼ିଲା ମାନେ s plus 20 ହେଇଗଲା ଫାଇନାଲ, ଠିକ୍। ଆଉ ଏଇଠି ଆପଣଙ୍କର ଟାଇମଟା ହେଉଛି କେତେ? ଟାଇମଟା ହେଉଛି 105, ଟାଇମ୍ ଡିଫରେନ୍ସଟା ହେଉଛି 105 ଡିଭାଇଡ୍ ବାଇ ମିନିଟ୍ସରେ ଅଛି, ଆୱାରରେ କେତେ ହେବ? 60। ଡିଭାଇଡ୍ କରିଦେଲି, ଆୱାରରେ କନଭର୍ଟ କରିଦେଲି, ହେଲା। ଆଉ ସ୍ପିଡ୍ ଡିଫରେନ୍ସ କେତେ ଅଛି? 20। ଏସ୍ ଆଉ S, S plus 20 difference କେତେ? 20ର। ତ ଡିଭାଇଡ୍ ବାଇ 20। ସିମ୍ପଲ୍ କ୍ୱେଶ୍ଚିନ୍ ସଲ୍ଭ କରିଦିଅନ୍ତୁ। 15ରେ କାଟିଲେ 7, this is 4, ହେଲା। ଆଉ କ'ଣ କ୍ୟାନସଲ୍ ହେଉଛି ପିଲେ? 10, 20, ଏଠି 2 2, ରାଇଟ୍। ଆଉ କିଛି କ୍ୟାନସଲ୍ ହେଉଛି ନା? 4 ଇଣ୍ଟୁ 2 ହେଉଛି 8, ଆଉ ଏଠି ଏସ୍ ଏସ୍ ତ କ୍ୟାନସଲ୍ ହେଇଯିବ। ସୋ 8 କଲେ 8s plus 80 equal to 7s plus 140. Clear? That implies S equal to କେତେ ହେଉଛି ବୋଲେ this is 60. Fine. ଅବିକା ଏଇ ଭ୍ୟାଲୁଟାକୁ ପୁଟ୍ କରିଦିଅନ୍ତୁ ଆଇଦର ଏଇଠି ଅର୍ ସେଇଠି, ଯେଉଁଠି ପୁଟ୍ କଲେ ଚଳିବ, ଡିଷ୍ଟାନ୍ସ ବାହାରିଯିବ। ଧରନ୍ତୁ ମୁଁ ଏଇଠି ପୁଟ୍ କରିବି, ଧରନ୍ତୁ ମୁଁ ଏଇଠି ପୁଟ୍ କରିବି, କେତେ ହେଉଛି ହେଲା? ଏଇଠି ଦେଖନ୍ତୁ, 60 ଇଣ୍ଟୁ 70, 60 ଇଣ୍ଟୁ 70, କିଛି ନାହିଁ ପିଲେ, ସିମ୍ପଲ୍ 60ଟାକୁ ଭ୍ୟାଲୁ ପୁଟ୍ କରିଦେଉଛି ଏଇଠି, ହେଲା। ଏଇଠି ପୁଟ୍ କରୁଛି, ଆପଣ ଏଇଠି କରନ୍ତୁ ଆଉ ଏଇଠି କରନ୍ତୁ, ଆନ୍ସର୍ ସେମ୍ ବାହାରିବ। 60 ଇଣ୍ଟୁ 70 ହେଲା ବାଇ 10, this is 6, 6 into 70 ହେଉଛି 420, ଅପସନ୍ ବି। କ୍ଲିୟର ପିଲେ, है ନା? ନେକ୍ସଟ କ୍ୱେଶ୍ଚିନ୍ 6 ସରିଲା, 7ଟା ମୁଁ କରିଥିଲି ଆପଣଙ୍କ ପାଇଁ ନାଇଁ, 8କୁ ମୁଁ କରିବା। କ୍ୱେଶ୍ଚିନ୍ ନମ୍ବର 8 କରନ୍ତୁ, 8 କରନ୍ତୁ ପିଲେ, ଟ୍ରାଏ କରନ୍ତୁ। ଚେକ୍ କରିବା ଟାଇମ୍ କେତେ ହେଲାଣି, ଟିକେ ଗୋଟେ ସେକେଣ୍ଡ ରୁହନ୍ତୁ। 10ଟା 40 ହେଇଛି। ଓକେ, 7 ଥିଲା, 8କୁ ଆସିବା। ଓକେ, ହଁ, କଲେ ଏଇଟା। Helicopter covers around a square field by 200 km per hour, 300 km per hour, 400 km per hour ଆଉ 600 km per hour respectively. Find average speed of the helicopter. Helicopter ର average speed ପଚାରିଛି, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ କମନ୍, ହେଲା। ଏଇଟା ରିପିଟେଡ୍ ଟାଇପ୍ର କ୍ୱେଶ୍ଚିନ୍, ଏଇଟା ଗୋଟେ ରିପିଟେଡ୍ ଟାଇପ୍ର କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ବହୁତ ଥର ପରୀକ୍ଷାରେ ଆପିୟର କରେ, ଏକ୍ଜାକ୍ଟ ଏଇ ଟାଇପ୍ର। କେମିତି କରିବେ ଏଇଠି? ଆପଣଙ୍କୁ ଥିଓରି କ୍ଲାସ୍ରେ ମୁଁ କହିଥିଲି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଆଉ ଟାଇମ୍ ଆଣ୍ଡ ୱାର୍କକୁ ରିଲେଟ୍ କରିବାକୁ। ଦେଖନ୍ତୁ, ଯଦି ସ୍ପିଡ୍ ଦିଆହେଇଛି, ଦେଖନ୍ତୁ, ସ୍ପିଡ୍ ଦିଆହେଇଛି 200, 300, 400 ଆଉ ଗୋଟେ 600 ସ୍ପିଡ୍ ଦିଆହେଇଛି, ହେଲା। ସ୍ପିଡ୍ର ଗୋଟେ ମଲ୍ଟିପୁଲ୍ ମାନି ଦିଅନ୍ତୁ କାହାକୁ? ଡିଷ୍ଟାନ୍ସକୁ। ଡିଷ୍ଟାନ୍ସକୁ ସ୍ପିଡ୍ର ମଲ୍ଟିପୁଲ୍ ମାନି ଦିଅନ୍ତୁ, ହେଲା। ସ୍ପିଡ୍ର ମଲ୍ଟିପୁଲ୍ କେତେ ହେଇଛି? ୟାଙ୍କ LCM ହେଉଛି କେତେ? 1200। 1200 ମାନିଦେଲେ, ଠିକ୍ ଅଛି। 1200 ମାନିଦେଲେ, ତାହେଲେ 1200 ମାନିଦେଲେ 200 ଏତିକି, this is 6, time ବାହାରିଗଲା, this is 4। ଏଠି ପିଲେ ସ୍ପିଡ୍ ଲେଖିଲି, ଡିଷ୍ଟାନ୍ସ ଲେଖିଲି, ଟାଇମ୍ ବାହାରିଯିବ। This is 3। Basic method ବି କହିବି, ଫାଷ୍ଟ ଏଇଟା ଜାଣିଦିଅନ୍ତୁ, ହେଲା। ତାପରେ ଯେମିତି ଆମେ ଟାଇମ୍ ଆଣ୍ଡ ୱାର୍କରେ କ'ଣ ଟାଇମ୍କୁ ମାନୁଥିଲେ କ'ଣ? ଟାଇମ୍କୁ ଯଦି ମାନିଲେ ତାର ଏଇଠି ୱାର୍କ ମାନି ଦେଉଥିଲେ, ଏଇଠି ଏଫିସିଏନ୍ସି ବାହାରି ଯାଉଥିଲା। ଜଷ୍ଟ ଲାଇକ୍ that ଏଇଠି ସ୍ପିଡ୍ ମାନିଦେଲେ, ଡିଷ୍ଟାନ୍ସଟାକୁ LCM ନେଇଗଲେ, ଏଇଠି ଟାଇମ୍ ବାହାରିଗଲା, ଠିକ୍। ଦେଖନ୍ତୁ, this is 2, 2 ଆସିଲା, ହେଲା। କହିଛି ଆଭରେଜ୍ ସ୍ପିଡ୍। ଆଭରେଜ୍ ସ୍ପିଡ୍ଟା କ'ଣ? Total distance by total time. ଆପଣ ଏ କାମ କରିଦେବେନି, 120 ବାଇ 10, 13, 15 ବାଇ 15, ଏମିତି କଲେ ଭୁଲ ହେଇଯିବ। ଆଭରେଜ୍ ସ୍ପିଡ୍ କହିଛି, ଟୋଟାଲ୍ ଡିଷ୍ଟାନ୍ସ। ଟୋଟାଲ୍ ଡିଷ୍ଟାନ୍ସଟା 1200 ନୁହଁ ପିଲେ, ହେଲା। ସ୍କୋୟାର କଥା କହିଛି କି ନାହିଁ? ସ୍କୋୟାର କଥା କହିଛି। ଗୋଟେ ସାଇଡ୍ 1200, ଗୋଟେ ସାଇଡ୍ ହେଉଛି 1200। ତାହେଲେ ଟୋଟାଲ୍ ଚାରିଟା ସାଇଡ୍ କେତେ ହେବ? ଚାରିଟା ସାଇଡ୍ ହେବ ଆପଣଙ୍କର, ଚାରିଟା ସାଇଡ୍ ଆପଣଙ୍କର ହେବ କେତେ? 1200 ଇଣ୍ଟୁ 4, ଇଣ୍ଟୁ 4 divide by 10, 13, 15। This is 80, 80 into 4 ହେଉଛି 320, 320। ଏଇଟା ହେଉଛି ସ୍ମାର୍ଟ ଆପ୍ରୋଚ୍। ବେସିକ୍ ଆପ୍ରୋଚ୍ ବି ଚେକ୍ କରିବା, ବେସିକ୍ ଆପ୍ରୋଚ୍ ବି ଚେକ୍ କରିବା, ହେଲା। ଦେଖନ୍ତୁ କେମିତି। Let's say square ର each side, square ର ସବୁ ସାଇଡ୍ ଇକ୍ୱାଲ୍ ଥାଏ। ସ୍କୋୟାର ର each side, let's say d, square ର each side d। Average speed ଦରକାର ଆମକୁ, total distance by total time. ଯଦି ଇଚ୍ ସାଇଡ୍ d, ଚାରିଟା ସାଇଡ୍ ହେବ କେତେ? 4d, 4d ହେଲା। ପ୍ରତି ସାଇଡ୍, ଗୋଟେ ସାଇଡ୍କୁ କଭର କରୁଛି 200 କିଲୋମିଟର ପର ଆୱାରରେ। Total distance by total time ଦରକାର। ଗୋଟେ ସାଇଡ୍କୁ କରୁଛି 200, ଆଉ ଗୋଟେ ସାଇଡ୍କୁ 300, ଆଉ ଗୋଟେ 400, ଆଉ ଗୋଟେ 600। ତାମାନେ ଗୋଟେ ସାଇଡ୍ରେ ଟାଇମ୍ କେତେ ଲାଗିବ? D ବାଇ 200। ସେକେଣ୍ଡ ଆଉ ଗୋଟେ କେତେ ଲାଗିବ? D ବାଇ 300। ଆଉ ଗୋଟେ ଲାଗିବ D ବାଇ 400, ଆଉ ଗୋଟେ ଲାଗିବ D ବାଇ 600, ହେଲା। ଉପରୁ D, ତଳୁ D cancel ହେଇଯିବ। ଏଠି ବି ଆପଣଙ୍କର ଆନ୍ସର୍ ପଳେଇ ଆସିବ 320। ସଲ୍ଭ କରା ନିଜେ ଚେକ୍ କରିବେ, ହେଲା। ଏଠି ଆମେ କ'ଣ କଲେ? ଆଭରେଜ୍ ସ୍ପିଡ୍ ପଚାରିଛି, total distance by total time. ସ୍କୋୟାରର each ସାଇଡ୍କୁ D ମାନିଲି, ଚାରିଟା ସାଇଡ୍ 4d, ଆଉ total time distance by speed ବାହାରିବ ଟାଇମ୍, ଠିକ୍। ଇଚ୍ ଟାଇମ୍ ଏଠି ଆମେ ଟାଇମ୍ ବାହାର କଲେ, ଟୋଟାଲ୍ ଡିଷ୍ଟାନ୍ସ ଡିଭାଇଡ଼ କରିଦେଲେ, ଏଠି ବି ଆପଣଙ୍କ ଆନ୍ସର୍ 320 ହିଁ ବାହାରିବ, ହେଲା। Next question number 9. A train without stoppage travels with an average speed of 70 km per hour. With stoppage, it travels average speed 56 km per hour.
How many minutes does the train stop on an average per hour? Okay, how many minutes train stops? ଦେଖନ୍ତୁ, 70 kilometer per hour, stoppage କଲେ ଟ୍ରାଭେଲ୍ କରୁଛି 56। ତାମାନେ ଷ୍ଟପେଜ୍ କେତେ କିଲୋ, ଷ୍ଟପେଜ୍ ପାଇଁ ରହୁଛି କେତେ? ଷ୍ଟପେଜ୍ ପାଇଁ ଯଦି 70 କିଲୋମିଟର ପର୍ ଆୱାରର ମାନେ କ'ଣ? 70 କିଲୋମିଟର ଗୋଟେ ଘଣ୍ଟାକୁ ଟ୍ରାଭେଲ୍ କରୁଛି। ଗୋଟେ ଘଣ୍ଟାରେ ଟ୍ରାଭେଲ୍ କରୁଛି 70 କିଲୋମିଟର। ମୋ କଥା ଗୁଡ଼ାକୁ ବହୁତ ପ୍ରପରଲି ମାର୍କ କରିବେ। Mark my words very carefully. କ'ଣ କହୁଛି ପିଲେ? 70 କିଲୋମିଟର ପର୍ ଆୱାର ମାନେ କ'ଣ? 70 କିଲୋମିଟର ଚାଲୁଛି ଗୋଟେ ଘଣ୍ଟାରେ, ହେଲା। ଷ୍ଟପେଜ୍ ସହିତ କ'ଣ ହେଉଛି? 56 କିଲୋମିଟର ଚାଲୁଛି ଗୋଟେ ଘଣ୍ଟାରେ ଷ୍ଟପେଜ୍ ପାଇଁ। ତାହେଲେ କେତେ ଡିଷ୍ଟାନ୍ସ ଲ୍ୟାକ୍ କରିଯାଉଛି? ଲ୍ୟାକ୍ କରିଯାଉଛି 14 କିଲୋମିଟର୍ସ। ଆରେ, ଗୋଟେ ଘଣ୍ଟାରେ 70 ଚାଲୁଛି ବିନା ଇଏରେ, ଷ୍ଟପେଜ୍ ସହିତ ଯାଉଛି 56, ତାହେଲେ ଲ୍ୟାକ୍ କେତେ କଲା? 14 ହେଲା। ଏଇଟା ହେଲା ଡିଷ୍ଟାନ୍ସ। ପଚାରିଛି ଆମକୁ ମିନିଟ୍ସ, ମାନେ ଟାଇମ୍ କଥା ପଚାରିଛି। ଏଇଟା ଟାଇମ୍ ପଚାରିଛି ନା, ଟାଇମ୍ଟା କେମିତି ବାହାରେ? Distance by speed. Distance ତ ବାହାରି ସାରିଲାଣି ଷ୍ଟପେଜ୍ ପାଇଁ। ଡିଷ୍ଟାନ୍ସ ବାଇ ସ୍ପିଡ୍, ସ୍ପିଡ୍ କେତେ? ଇନିସିଆଲ ସ୍ପିଡ୍ଟା ହେଉଛି ଆମ ସ୍ପିଡ୍, ଇନିସିଆଲ ସ୍ପିଡ୍ ହେଉଛି ଆକ୍ଚୁଆଲ ସ୍ପିଡ୍। ଡିଭାଇଡ୍ କରନ୍ତୁ ବାଇ 70। 70 କ'ଣ ଅଛି? କିଲୋମିଟର ପର୍ ଆୱାର ଅଛି ପିଲେ, କିଲୋମିଟର ପର୍ ଆୱାର ଅଛି। କିଲୋମିଟର କିଲୋମିଟର ତ କ୍ୟାନସଲ୍ ହେଇଯିବ ପିଲେ, ରାଇଟ୍? ବାଇ ଆୱାର ଅଛି, ଆୱାରଟା ଉପରକୁ ପଳେଇବ। ତାମାନେ କେତେ ହେଇଯିବ? This is 1/5 hours. 1/5 hours ପରେ ପଚାରିଛି ମିନିଟ୍, ମିନିଟ୍ ପଚାରିଛି, ମାନେ 1/5ଟା କେତେ? 1/5 into 60, which is 12 minute. Approach ଆପଣଙ୍କୁ ଆବସୋଲ୍ୟୁଟଲି କ୍ଲିୟର ହେଉଥିବ। କିଛି କରିନି, ଡିଷ୍ଟାନ୍ସ ବାଇ ସ୍ପିଡ୍ କରିଛି। କାହିଁକି ରିଜନ୍ ବୁଝେଇଲି ଆପଣଙ୍କୁ, ହେଲା। ଆଉ ଥରେ ରିୱାଇଣ୍ଡ କରିନା ଚେକ୍ କରିବି ନ ବୁଝିପାରିଲେ। ଏତେ ଡିଟେଲ୍ ପଢ଼ିଲା ପରେ ଯେଉଁ ପିଲା ନ ବୁଝିପାରୁଛି, ସେ ବିଲକୁଲ ପାଠଶାଠରେ ମନ ଦେଉନି ସେ। ଆଉ ୟାଠୁ ଅଧିକା ଗୋଟେ ଫ୍ୟାକଲ୍ଟି ବୁଝେଇ ପାରିବନି। ପ୍ରପରଲି ବୁଝା ହେଉଛି। ୟାଠୁ ଅଧିକା ମୁଁ କ'ଣଟା ବୁଝେଇବି ଆଉ? ଯେ ଏତେ ପରେ ବୁଝୁନି, ସେ କ'ଣ, ସେ ବିଲକୁଲ ୟୁଟ୍ୟୁବରେ ଏଇଟା ଦେଖୁଛି, ତାପରେ ୟାକୁ ବନ୍ଦ କରିନା ଗୀତ ଦେଖୁଥିବ, ସର୍ଟ ଦେଖୁଥିବ, ପୁଣି ଆସୁଥିବ। ସେମିତିରେ କ'ଣ ହୁଏ ପାଠ? ଦେଖନ୍ତୁ 10 ନମ୍ବର। ଯାହା ମୁଁ କହିଲି, ଯେତିକି ବୁଝା ହେଉଛି, ମାନେ ଗୋଟେ ପିଲା ଆରାମସେ ବୁଝିବ। ଯେତେ ସ୍ଲୋ ଲର୍ଣ୍ଣର ହେଲେ ବି ଆରାମସେ ବୁଝିବ, ହେଲା। ଯେଉଁ ପିଲାର ପାଠ ପଢ଼ାରେ ମନ ନାହିଁ, ଯିଏ ୟୁଟ୍ୟୁବ୍ ଏଇଠି କ୍ଲାସ୍ ଦେଖୁଛି, ପୁଣି ତାକୁ ବନ୍ଦ କରି ଗୀତ ଦେଖୁଛି, ଏପଟେ କ'ଣ ଅଲଗା ଜିନିଷ ଦେଖିବ, ସର୍ଟ ଦେଖୁଥିବ, ପୁଣି ଆସିନା ଦେଖୁଥିବ କ୍ଲାସ୍, ସେ ବୁଝିପାରିବନି। ସେ କମେଣ୍ଟ କରିବ, ସାର୍ ଏଇଟା ବୁଝିହେଲାନି, ଆପଣ ସ୍ପିଡ଼ କହିଦେଲେ। ଆଉ ୟାଠୁ କେତେ ସ୍ଲୋ ଗୋଟେ ଫ୍ୟାକଲ୍ଟି କହିବ? ବହୁତ ଆରାମସେ ବୁଝା ହେଉଛି। ଦେଖନ୍ତୁ, Train covers distance from Delhi to Dhanbad, which is 1300 kilometer, by speed 60 km per hour. There is stoppage 5 minutes for every 100 km of distance. Find average speed of train with stoppage. ପିଲେ, average speed ପଚାରିଲା with stoppage. Average speed ମାନେ କ'ଣ? Total distance by total time. Average speed ପୁରା ଖାତାରେ ପ୍ରପରଲି ଆପଣ ଲେଖିବେ, ହେଲା। କ'ଣ ଫାଷ୍ଟ କୋଶ୍ଚିନ୍ ସଲ୍ଭ କଲା ବେଳକୁ ନୋଟ୍ କପିରେ ଲେଖିବେ, ସ୍ପିଡ୍ ଆଭରେଜଟା ହେଉଛି total distance by total time. Properly ଆପଣ ପୁରା ପ୍ରପର ୱାର୍ଡ଼ରେ ଲେଖିବେ, ହେଲା। ଏଟାକୁ ଏନସର୍କଲ୍ କରିବେ, ତାପରେ ସଲ୍ୟୁସନ୍ କରିବେ, ହେଲା। ଓକେ, କହିଦେଲି କେମିତି ଲେଖିବେ, ହେଲା। ହଁ, ତାପରେ ଦେଖନ୍ତୁ, ଟୋଟାଲ ଡିଷ୍ଟାନ୍ସ ଆଉ ଟୋଟାଲ ଟାଇମ୍ ବାହାରିଗଲେ ଆମ କାମ ହେଇଗଲା, କାହିଁକି ଆଭରେଜ ସ୍ପିଡ୍ ପଚାରିଛି, ହେଲା। ଟୋଟାଲ ଡିଷ୍ଟାନ୍ସଟା କେତେ ପିଲେ? 1300, ହେଲା। ୱିଥ୍ ଷ୍ଟପେଜ୍ କହିଛି। ଫାର୍ଷ୍ଟ ଷ୍ଟପେଜ୍ ପାଇଁ କେତେ ସମୟ, ଟୋଟାଲ ଟାଇମ୍ ଯେଉଁ ବାହାର କରିବା, ଷ୍ଟପେଜ୍ ପାଇଁ କେତେ ସମୟ ରହିଛି ଫାର୍ଷ୍ଟ ବାହାର କରିଦେବା। ଫାର୍ଷ୍ଟ ବାହାର କରିବା ଷ୍ଟପେଜ୍ ପାଇଁ କେତେ ସମୟ ରହିଛି। ପ୍ରତି 100 କିଲୋମିଟରରେ 5 ମିନିଟ୍ ରହୁଛି। ଟିକେ ଏଇଠି ମାର୍କ କରନ୍ତୁ, ହେଲା। 1300 କିଲୋମିଟର ଅଛି ପ୍ରତି 100 କିଲୋମିଟରରେ। ଲେଟ୍ ସେ ଏଇଠୁ ଜିରୋରୁ ଷ୍ଟାର୍ଟ କରିବ, ହେଲା। 0 ପରେ 100, ତାପରେ 200, ତାପରେ 300, ଏମିତି ଯାଇ ଯାଇକିନା ଏଇଠି ଥିବ 1300। ଠିକ୍। ଅବିକା ପିଲେ ଦେଖନ୍ତୁ, this is କେତେଟା ଗ୍ୟାପ୍ ହେବ, ଗ୍ୟାପ୍ କେତେଟା ହେବ ଆପଣଙ୍କର, ଏମିତି ସେଗମେଣ୍ଟ କେତେ ଆସିବ? 0ରୁ 30, 13 minus 0 plus 1, 14। 14ଟା ଗ୍ୟାପ୍ ଆସିବ, 14ଟା ପଏଣ୍ଟସ୍ ଆସିବ। କେମିତି? ଏମିତି କହିଦେଉଛି ଆପଣଙ୍କୁ, ଦେଖନ୍ତୁ, ଯଦି ଆପଣ ଏମିତି ନ ବୁଝିପାରିଲେ, ହେଲା। 13 minus 0 plus 1 include କରିବେ, 0 ଆଉ 13କୁ ଇନକ୍ଲୁଡ଼ କଲେ ଟୋଟାଲ୍ 14ଟା ହେବ। କେମିତି? 0 ଗଣୁଛି ଆପଣଙ୍କ ଘରେ, 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14 ହେଲା କି ନାହିଁ? 14 ହେଲା। ତାହେଲେ 14ଟା ଆସିଲା, ବଟ୍ ଫାର୍ଷ୍ଟରେ ରହିବନି। ଯେଉଁ ଜିରୋ ଡିଷ୍ଟାନ୍ସ ଅଛି, ସେଠି ଟ୍ରେନ୍ ଷ୍ଟପେଜ୍ କରିବ କି? ଏଇଠି ଷ୍ଟପେଜ୍ କରିବନି। ସୋ ଏଇଟାକୁ ଆମେ ଇନକ୍ଲୁଡ଼ କରିବାନି। ଲାଷ୍ଟ ଯେଉଁଠି ପଏଣ୍ଟରେ ପହଞ୍ଚିବ, ଲାଷ୍ଟ ପଏଣ୍ଟରେ, ସେଠି ବି ଷ୍ଟପେଜ୍ ନାହିଁ, ସେଠି 5 ମିନିଟ୍ ରହିବ କି? ରହିବନି। ସୋ ଏଇଟା ବି ଆମେ ଇନକ୍ଲୁଡ଼ କରିବାନି। ତାମାନେ 14 ମାଇନସ୍ 2 ହେଉଛି 12ଟା ପଏଣ୍ଟରେ 5 5 ମିନିଟ୍ର ରେଷ୍ଟ ନେବ। କ୍ଲିୟର ହେଉଛି?
12ଟା ପଏଣ୍ଟରେ ଏଠୁ ଷ୍ଟାର୍ଟ ହେବ ନା ପିଲେ, 100ରୁ ଏଇଠୁ 5 ମିନିଟ୍ ନେବ, ଏଇଠି 5 ମିନିଟ୍, ଆପଣଙ୍କ କାଉଣ୍ଟିଂ ବି କରିଦେଲି, ହେଲା। ସୋ 12ଟା ପଏଣ୍ଟରେ 5 5 ମିନିଟ୍ ରହିବ, ତାମାନେ 12 ଇଣ୍ଟୁ 5, which is 60 minute ତ ରହିଲା ଷ୍ଟପେଜ୍ ପାଇଁ, ମାନେ 1 ଆୱାର, 1 ଆୱାର ରହିଲା ଷ୍ଟପେଜ୍ରେ। କ୍ଲିୟର ହେଉଥିବ ଆପଣଙ୍କୁ? କ୍ଲିୟର ହେଉଛି? ହଁ, ଷ୍ଟପେଜ୍ ପାଇଁ ଘଣ୍ଟାଟେ ନେଇଗଲି ମୁଁ, ହେଲା। ଷ୍ଟପେଜ୍ ପାଇଁ ଘଣ୍ଟାଟେ ଗଲା, ସେଇଟା ଆପଣ ଖାତାରେ ନୋଟ୍ କଲେ। 1 ଆୱାର ଆମର ପଳେଇଲା ଷ୍ଟପେଜ୍ରେ, ହେଲା। ଅବିକା ଆମେ ବାହାର କରିବା ଆଭରେଜ୍ ସ୍ପିଡ୍ କହିଛି, ସ୍ପିଡ୍ ଆଭରେଜ୍। ଦେଖନ୍ତୁ କ'ଣ ହେଲା, ଟୋଟାଲ୍ ଡିଷ୍ଟାନ୍ସଟା ହେଉଛି 1300 ଡିଭାଇଡ଼ ବାଇ ଷ୍ଟପେଜ୍ ପାଇଁ ଘଣ୍ଟାଟେ ଗଲା, 1 ଗଲା, ହେଲା। ତାପରେ 1300 ଯାଉଛି କେତେରେ? ସ୍ପିଡ୍ କେତେ ଅଛି ଆମର ଦେଖନ୍ତୁ, 60 କିଲୋମିଟର ପର ଆୱାର, 60, ହେଲା। 0 0 କ୍ୟାନସଲ୍, ଦୁଇରେ କାଟିଲେ କେତେ? This is 65 by 3, ଠିକ୍ ଅଛି, ଠିକ୍ ଅଛି। That implies 1300 by 68 by 3, ଠିକ୍ ଅଛି ନା? ଠିକ୍, ହଁ, ଠିକ୍ ଅଛି। ଟିକେ ସଲ୍ଭ କରିଦିଅନ୍ତୁ ଏଇଟା। That implies ଏଇଠୁ ଉପରୁ ଲେଖନ୍ତୁ 3900 by 68, ଠିକ୍ ଅଛି ପିଲେ। ତାହେଲେ ଚାରିରେ କ୍ୟାନସଲ୍ କରନ୍ତୁ, ଚାରିରେ କଲେ କେତେ ହେଉଛି? This is 9 900 ହେଉଛି କେତେ? 900 ଇଣ୍ଟୁ 4 କେତେ? 3600। ତାହେଲେ this is 975, ହେଲା। ଆଉ ଏଇଟା କେତେ? 17। ସୋ 975 ବାଇ 17 କେତେ ହେବ? 55, ଅପସନ୍ ଡି ହେବ କରେକ୍ଟ I think. Check କରିଦେବେ ଆପଣ, ହେଲା। ଏଇଟା 975 by 17, ହେଲା। ଏଟାକୁ ମିକ୍ସ ଫ୍ରାକ୍ସନ୍ରେ କରିଦେବେ, ଯେ ଯେଉଁଟା ହେବ ସେଇଟା ଆନ୍ସର୍, ଠିକ୍। ଓକେ, 10ଟା କ୍ୱେଶ୍ଚିନ୍ ଆମେ କଲେ ଆଜି ପିଲେ, 10ଟା କ୍ୱେଶ୍ଚିନ୍ ମୁଁ କଲି। ହ୍ୟାଣ୍ଡ ଆଉଟ୍ରେ ଟୋଟାଲ୍ ଆହୁରି ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ହେଲା। ଏଇଟା ନେକ୍ସଟ କନସେପ୍ଟ ଯେଉଁଟା ଆପଣଙ୍କୁ ଅଲରେଡ଼ି ଥିଓରିରେ କହିଥିଲି, ବଟ୍ ଏଇଟା ଆଉଥରେ କନସେପ୍ଟ କହିକିନା ମୁଁ ଷ୍ଟାର୍ଟ କରିବି, ହେଲା। S1 by S2 equal to root over T2 by T1। ଟାଇମ୍ଟା ହେଉଛି T1 T2 root over. ଏଟା ନୂଆ କନସେପ୍ଟ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା, ହେଲା। ନୂଆ କନସେପ୍ଟ ଗୋଟେ ଅଛି, ନୂଆ ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ସୋ 10ଟା କ୍ୱେଶ୍ଚିନ୍ ଆମେ କଲେ, ଆପଣ ରିଭାଇଜ୍ କରିବେ। କ୍ଲାସ୍ ଭଲ ଲାଗିଲା କି ଖରାପ ଲାଗିଲା କି ମୁଁ ଅତି ଖରାପ ପଢ଼େଇଲି, ସେଇଟା ବି ଟିକେ ଫିଡ଼ବ୍ୟାକ୍ରେ କହିଦେବେ, ହେଲା। ଯଦି କ୍ଲାସ୍ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରନ୍ତୁ, ଆମ ଚ୍ୟାନେଲଟା ଟିକେ ବଢ଼ୁ, ହେଲା। ଆଉ ଆପଣଙ୍କୁ ପାଠ ପଢ଼ଉଛୁ, ଏତିକି ଆପଣ କରିପାରିବେ। Thank you so much.